ଜୟ ମା ମାଣିକେଶ୍ୱରୀ। ମୁଁ ଆପଣମାନଙ୍କର ପ୍ରିୟ ଧର୍ମରାଜ କନ୍ଧ। ଆଉ ଆଜି ଆମେ ଯେଉଁ ମହାନ ଅତିଥିକେ ଭେଟବା ଲାଗି ଯାଉଛୁ, ସେ ଏକାଧାରରେ ଜଣେ ମ୍ୟୁଜିସିଆନ୍, ଜଣେ ସିଙ୍ଗର, ଜଣେ ମ୍ୟୁଜିକ୍ କମ୍ପୋଜର, ଜଣେ ସମାଜସେବୀ, ଜଣେ ଘୁମୁରା ଗୁରୁ। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର ରାଉତ। ତ ଦାଦାଙ୍କର ଗାଁ ହେଉଛି ଭୈରୀପାଲି। ଆର୍ ଆଜି ଆମେ ଭୈରୀପାଲି ଗାଁକେ ଯାଉଛୁ, ଦାଦାଙ୍କ ସାଙ୍ଗେ କଥା ହେବା, ଦାଦାଙ୍କର ବିଷୟରେ ବହୁତ କିଛି କଥା ଜାଣବା, ଦାଦାଙ୍କର ଗୀତ ମାନେ ଶୁଣବା ଆଉ ଦାଦାଙ୍କ ସହିତ ବହୁତ ସାରା ଏଣ୍ଟରଟେନମେଣ୍ଟ ବି କରବା। ତ ଚାଲନ୍ତୁ। ଦାଦା, ଆପଣଙ୍କର ମ୍ୟୁଜିକ୍ ଲାଇନରେ ଆପଣ କେନ୍ତା ଏଣ୍ଟ୍ରି କଲେ ଦାଦା?
ମ୍ୟୁଜିକ୍ ଲାଇନ୍ ଭାଇ, ପ୍ରକୃତରେ କହିବାକେ ଗଲେ ମ୍ୟୁଜିକ୍ଟାକେ ମୁଇଁ ବହୁତ ଭଲ ପାଇସି। ଆଉ ଛୁଆବେଳୁ ଯେହେତୁ ମୁଇଁ ଗୀତ ଗାଉଥିଲି, ତେଣୁକରି ଇଟାକେ ହିଁ ମୋତେ ଅତି ଭଲ ଲାଗିଲା। ଆଉ ମ୍ୟୁଜିକ୍ଟା ଜୀବନର ସବୁ ଶାନ୍ତିଟା ଯୋଗେଇ ଦେସି। ଯେତ୍କି ବେଳେ ବି ଆମେ କର୍ମବହୁଳ ବ୍ୟସ୍ତବହୁଳ ଜୀବନରେ ଥିସୁଁ, ଘରକେ ଆସିକରି ଟିକେ ଯଦି ଆମେ ରେଷ୍ଟ ନେଉଛୁଁ, ମାନେ ସେ ସମୟଟାକେ କେନ୍ତା କରି ବିତେମା ଆଉ ନିଜର ଦୁଃଖଟା କେନ୍ତା କରି ଭୁଲି ହେବା, ଯେତ୍କି ବି ଆମେ ପରିଶ୍ରମ କରିଛୁଁ ସବୁ ପରିଶ୍ରମ କେନ୍ତା କରି ଲାଘବ ହେଇଯିବା, ଗୀତ ଗାଇଦେଲେ ସବୁ କିଛି ଆମକେ ମିଳିଯାଏସି।
ତ ଆପଣଙ୍କର ପିତାମାତାଙ୍କର ସପୋର୍ଟ କେତେ ରହିଲା ଆପଣଙ୍କ ଉପରେ?
ପିତାମାତାଙ୍କର ସପୋର୍ଟ ନିଶ୍ଚିତ ଭାବରେ ଅଛି, ବହୁତ ସପୋର୍ଟ ଅଛି। ମୋର ବାପା ମା' ମୋତେ ବହୁତ ସପୋର୍ଟ କରିଛନ୍ ଆଗକେ ଯିବାର୍ ଲାଗି, କି ବହୁତ ସ୍କୋପ୍ ଦେଇଛନ୍ ସେମାନେ।
ତ ଆଜି ଆପଣ ଯାହା ବି ଆଚିଭ୍ କରିଛନ୍, ତାର ପୁରା କ୍ରେଡିଟ୍ ଆପଣ କାହାକେ ଦେବା ଲାଗି ଚାହୁଁଛନ୍?
ପୁରା କ୍ରେଡ଼ିଟ୍ ତ ମୋର ବାପା ମାଆକେ ଦେବି ଆଉ ମୋର ବଡ଼ ଭାଇକେ ଦେବି।
ବଡ଼ ଭାଇ ମାନେ ନରେନ୍ଦ୍ର ଗୁରୁଜୀ?
ହଁ।
ତ
ବଡ଼ ଭାଇ କାଁ ଯେ ମୋତେ ସେ ଆଗରୁ ବି ଭବାନୀପାଟଣା ରହୁଥିଲେ। ଯେତ୍କି ବେଳେ ମୋର ସଙ୍ଗୀତ ଲାଇଫରେ ଯେତ୍କି ଷ୍ଟ୍ରଗଲ୍ କରୁଥିଲି, ବଡ଼ ଭାଇ ତ ମୋତେ ବହୁତ ଆଗକେ ଠେଲିଛନ୍ ପୁରା।
ତ ମୁଇଁ ଗୋଟେ ମାନେ ଛୋଟିଆ ଗୋଟେ ମାନେ ମେମୋରି ଗୋଟେ ସେୟାର କଲେ ଚାହୁଁଛେ। ଯେତେବେଳେ ଆମେ 2014ରେ ମେଟ୍ରିକ୍ ପାସ୍ ଆଉଟ୍ ହେଲୁ, ସେତେବେଳେ 2013, 12, 11, ସପ୍ତମ, ଅଷ୍ଟମ, ନବମ ପଢ଼ିଲା ବେଲକେ ଦାଦା ଆମର ସ୍କୁଲକେ ଗୀତ ଶିଖେଇ ଆସୁଥିଲେ। ତ ଯେତେବେଳେ ସ୍କୁଲ କ୍ଲାସ୍ ସରୁଥିଲା, କ୍ଲାସ୍ ସରିଲା ପରେ ପୁରା ଆମେ ପୁରା ବେଗ୍ ପତର ପୁଣି ପୁଣା କରି ପୁରା ରେଡ଼ି କରି ଦାଦାର ଗୀତ ଶୁଣବା ଲାଗି ପୁରା ଧେଇଁ ଦଉଥିଲୁ ନା। ଦାଦା ପୁରା ହାରମୋନିୟମ ଧରି କରି ପୁରା ସେଟଅପ୍ ହେଇଯିସି। ତ ସିଙ୍ଗର ମାନକେ ଦାଦା ଶିଖେସନ୍, ଆମେ ତ ନେଇ ଥାଉ କେନ୍ କାମ କେ ନେଇ। ତ ଆମେ କ୍ଲାସ୍ରେ ବଇସୁ, ଯେନ୍ ମାନେ ସିଙ୍ଗର ଥିସନ୍ ମାନେ ଦାଦା ତାଙ୍କ ଅଲଗା କକ୍ଷରେ ଯାଇକରି ଦାଦା ଶିଖେସନ୍। ତ ପୁରା ବେଡ଼ିଂ ପତ୍ର ଧରି କରି ଦାଦାର ଗୀତ ଶୁନି କରି ପୁରା ଧାଇଁ କରି ପଲେଇ ଆସୁ। ଆର୍ ଦାଦା ଏ ଗୀତ ଗାଇବାଟା ପୁରା ଶୁଣୁଥିସୁ ନା, ହେତେବେଲେ ବଢ଼ିଆ ଲାଗ୍ସି। ଆର୍ ସେ ସେମ୍ ସେ ଯେନ୍ ଫିଲିଙ୍ଗସ୍ ଯେନ୍ ଆମର ସ୍କୁଲ ବେଲେ ମୋର ଥିଲା, ଦାଦାର ଗୀତ ଶୁଣଲା ବେଲକେ ସେ ସେମ୍ ଫିଲିଙ୍ଗସ୍ ଆଜି ବି ଇନ ବି ମତେ ଲାଗଲା। ପୁରା ସେମ୍ ଜିନିଷ, ସେମ୍ ପୁରା ଦାଦା ହେନ୍ତା, ପୁରା ସେମ୍। ଦାଦାଙ୍କର ଚେହେରା ବି ହେନ୍ତା ଅଛେ, ପୁରା ନେଇ ବଦଲା, ପୁରା ହେନ୍ତା କେ ହେନ୍ତା, ପୁରା ଗାନା ବି ହେନ୍ତା। ବହୁତ ଖୁସି ଲାଗଲା ଦାଦା। ଫାର୍ଷ୍ଟ ତ କହିବି ମାନେ ମୁଇଁ ସାକ୍ଷାତ କରିକିନା ବହୁତ ଖୁସି ଲାଗଲା। ବହୁତ ଦିନ ପରେ ଦାଦାକୁ ମୁଇଁ ଭେଟଲି ଆର୍ ବହୁତ ବଢ଼ିଆ ଲାଗଲା। ତ ଦାଦା, ଆପଣଙ୍କ ଲାଇଫ୍ ନେ ଆପଣ ଷ୍ଟ୍ରଗଲ୍ କେ କେନ୍ତା କିନା ଆପଣ ହ୍ୟାଣ୍ଡେଲ୍ କଲେ? କାରଣ ରିସେଣ୍ଟଲି ମୁଇଁ ଶୁଣବା ଲାଗି ପାଇଲି କି ଆପଣଙ୍କର ଅପରେସନ୍ ବି ହେଇଛେ। ତ ଆପଣ ଏ ଷ୍ଟ୍ରଗଲ୍ ମାନେ କେନ୍ତା କିନା ଓଭରକମ୍ କରିକିନା ଆସିଲେ ଦାଦା?
ଦେଖନ୍, ମୁଇଁ ଗୀତ ଗାଉଥିଲି, ମୋର ଅନେକ ଗୀତ ତ ଆଗରୁ ରେକର୍ଡ଼ିଂ ହେଇଛେ, ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛେ ଆଉ ରିଲିଜ୍ ବି ହେଇଛେ। ତାର୍ ଭିତରେ ଥରେ ମୋର ବାଉରୀ ସଙ୍ଗୀତା ବୋଲି ଗୋଟେ ଗୀତ ହେଇଥିଲା, ହାଇ ପିଚ୍ ଥିଲା ଏକଦମ। ଷ୍ଟାର୍ଟିଂରେ ଥିଲା ଆମର ନୁସରତ ଫତେ ଅଲି ଖାଁ ଜି ଗାଇଛନ୍ ଗୀତଟେ, ହିନ୍ଦୀର ଇଏ ଟିକେ ଥିଲା, ସେହନାଇଓ କି। ସେଟା ବହୁତ ହାଇ ପିଚ୍ରେ ଥିଲା। ଗୀତ ଗାଇଛେ, ଗାଇଲା ଭିତରେ ମୋତେ ଟିକେ ଫିଲ୍ ହେଲା କି ମାନେ ଭଏସ୍ରେ କିଛିଟା ପ୍ରୋବ୍ଲେମ୍ ହେଉଛି, ଅବଷ୍ଟ୍ରାକ୍ଟ କରୁଛି କିଛିଟା, ହାଇ ପିଚ୍କେ ଗଲାବେଳକୁ ଅବଷ୍ଟ୍ରାକ୍ଟ କରୁଛି। ତାପରେ ପରେ ଧୀରେ ଧୀରେ ମୁଇଁ ଚିନ୍ତା କଲି ଆଉ ଗୋଟେ ENT ସ୍ପେଶାଲିଷ୍ଟକୁ ଦେଖିଲି ଆମର। ସେ ଦେଖିଲା ପରେ କହିଲେ କି ଟନସିଲାଇଟିସ୍ ବଢ଼ିଯାଇଛି, ତ ଏଇଟା ଆପଣଙ୍କର ସର୍ଜରୀ ହେବା।
ତାପରେ ସେନୁ ମୁଇଁ ଚିନ୍ତା କଲି ଆଗକେ ଯେହେତୁ ସଙ୍ଗୀତ ମୋର ସବୁ କିଛି ହେ, ସଙ୍ଗୀତକେ ଛାଡ଼ିକରି ବଞ୍ଚି ନାଇଁ ହୁଏ, ତେଣୁକରି ରିସ୍କ ମୁଁ ଭଲସେ କଥା ହେଲି କି ସାର୍, ଏଇଟା ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବା କି?
ଆପଣ ରିସ୍କ ନେଲେ। ସର୍ଜରୀ କରିକିନା।
କହିଲେ କି ସିଙ୍ଗିଂ ଲାଇନ୍ରେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ତେଣୁକରି ସର୍ଜରୀ କରାଯାଇପାରିବ, ତେଣୁ ଭୋକାଲ କର୍ଡ଼ଟା ତଳେ ଅଛି ଆଉ ପ୍ରୋବ୍ଲେମ୍ କିଛି ନାହିଁ କହିଲାରୁ ମୁଁ ସେଦିନ ଠାରୁ କଲି ଅପରେସନ୍ ଆଉ ରେଷ୍ଟ ନେଲି। ଆଉ ବର୍ତ୍ତମାନ ଠିକ୍ ଗାଇପାରୁଛେ, ଆଗର ଭଳିଆ ମୁଇଁ ଗାଇପାରୁଛି।
ତ ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଦାଦା ଯାହା ହଉ ଏତେ ବଡ଼ ଗୋଟେ ସର୍ଜରୀରୁ ଦାଦା ଫେରିଲେ ଆର୍ ବହୁତ ସୁନ୍ଦର ଅଛନ୍। ବାଉରି ସଙ୍ଗୀତା ଗୀତ ଏତେ ସୁନ୍ଦର ଗୋଟେ ଗୀତ ହେଟା, ଯେନ୍ ମାନେ ଶୁଣଲା ସେଟା ଶୁଣନ୍, ବହୁତ ସୁନ୍ଦର ଗୀତ। ମୁଇଁ ଚାହୁଁଛି ଦାଦାକେ ରିକ୍ୱେଷ୍ଟ କରବା ଲାଗି, ଫେର୍ ମୋତେ ଡର ଲାଗୁଛି କି ଦାଦାର ମାନେ ଯେହେତୁ ଟିକେ ପ୍ରୋବ୍ଲେମ୍ ଅଛି ହାଇ ପିଚ୍, ତ ଦାଦା ଗାଇ ପାରବେ କିଛି ତାର ଦୁଇ ପଦ ଗୋଟେ? ଦାଦା, ବାଉରି ସଙ୍ଗୀତା ବହୁତ ବଢ଼ିଆ ଗୀତ, ଏତେ ମାନେ ଦିଲକେ ଛୁଇଁ ଯିବା ଗୀତ ଗୋଟେ, ମୁଁ ଯେତେବେଳେ ଶୁଣିଲି ବଢ଼ିଆ ଲାଗିଥିଲା ଦାଦା ଏ ଗୀତ।
शहनाइयों की सदा कह रही है, खुशी की मुबारक घड़ी आ गई है। सजी सुर्ख जोड़े में चांद सी दुल्हन, जमी पे फलक से परी आ गई है। ଏପରେ ଆମର ମ୍ୟୁଜିକଟା ଥିଲା। ବାଉରି ରେ ବାଉରି ସଙ୍ଗୀତା, ଅଧା ବାଟେ ଛାଡ଼ି ପଲାଲୁ, ସିନ୍ଦୁରକେ ଖେଲନା ତୁଇ ଭାବି ଦୁଇ ଦିନିଆ ପ୍ରେମ କାଏଁ କଲୁ, ଏନ୍ତା ଧୋକା ଦେବୁ ଜାନିଥିଲେ ରୁ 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 ରୁ, କାଏଁ ଯେ ପଡ଼ିଥିତି ତୋର ଜାଲେ ରୁ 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 ରୁ, ଓ ବାଉରି ରେ ବାଉରି ସଙ୍ଗୀତା, ଅଧା ବାଟେ ଛାଡ଼ି ପଲାଲୁ। ଏ ଗୀତଟା ଯେତିକି ବେଳେ ରେକର୍ଡ଼ିଂ ହେଇଥିଲା, ଆମର ଲିପ୍ସା ମହାରଣା ମୋର ସାଙ୍ଗେ ଗାଇଥିଲେ, ମାନେ କୋରସ୍ ଦେଇଥିଲେ। ଆଉ ଷ୍ଟୁଡ଼ିଓରେ ଥିଲୁ ବହୁତ। ତାପରେ ଆମର ନୀଳାଞ୍ଚଲ ପାନ ମାମା ବି ଥିଲେ ସାଙ୍ଗେ, ସେ ମ୍ୟୁଜିକ୍ ଆରେଞ୍ଜ କରିଥିଲେ। ଆକ୍ଚୁଆଲି ମାମୁଁ ଭଞ୍ଜା ଆମର ବଢ଼ିଆ ଥିଲା।
ତ ମାମୁଁ ଭଞ୍ଜା ଖେଲ ଖେଲ ତ ବଢ଼ିଆ ଗୀତ ଏଇଟା ଗୀତ ଯେତେବେଳେ ବି ଆପଣ ଶୁଣିବେ ଏଇଟା ଫୁଲ୍ ଗୀତ ଶୁଣନ୍। ମୁଇଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ବହୁତ ଫୁଲ୍ ଗୀତ ଶୁଣନ୍, ବଢ଼ିଆ ଗୀତ ଏଇଟା ଗୋଟେ, ମାନେ ବହୁତ ଭଲ ଲାଗିଥିଲା। ତ ଦାଦା, ଯେତେବେଳେ ଆପଣ ଷ୍ଟ୍ରେସ୍ ଫିଲ୍ କରସନ୍, ସେତେବେଳେ ଆପଣ କାଣା କରସନ୍?
ସେତ୍କି ବେଳେ ମୋର ସଙ୍ଗୀତ ଯେ ହାରମୋନିୟମ ଧରିକରି ବସସି। ହାରମୋନିୟମ ଧରିକରି ବସିଲେ ମୋର ସବୁ ଷ୍ଟ୍ରେସଟା ଚାଲିଯାଏସି, ଆଉ କିଛି ନାହିଁ।
ହାରମୋନିୟମ ଟଚ୍ କଲେ ଆପଣଙ୍କର ସବୁ
ସବୁ ମୋତେ ଲାଗ୍ସି ଆଉ ମୁଁ ସବୁ ଭୁଲି ଯାଏସି, କେବଳ ହାରମୋନିୟମ ଆଉ ସଙ୍ଗୀତ।
ତ ଦାଦା, ଆପଣଙ୍କର ଗୋଟେ ବାବୁ ଅଛେ, ତ ଆପଣ କାଣା ଚାହୁଁଛନ୍, ସେ ବାବୁ ବି ଆପଣଙ୍କ ଭଳିଆ ସିଙ୍ଗିଂ ଲାଇନ୍କେ ଆସୁ?
ସେଇଟା ତ ସମୟ ଆସିଲେ ଜଣା ପଡ଼ବା ସେ କାଣା କରବାର୍ ଲାଗି ଚାହୁଁଛି। ଏବେ କିନ୍ତୁ ମୁଇଁ ଯେତ୍କି ବେଳେ ସଙ୍ଗୀତରେ ବସୁଛେ, ସଙ୍ଗୀତ ଆସରରେ ବସୁଛେ, ପ୍ରାକ୍ଟିସରେ ବସୁଛେ, ସେ ବି ଗାଏସି। ମୋତେ ଲାଗୁଛେ ବେଳେ ବେଳେ ଇ ବି ମୋର୍ ଭଳିଆ ହେଇଯିବା କେ ସିଙ୍ଗର।
ତ ଆଜ୍ ଏ ଫାଦର ଆପଣ କାଣା ୱିଶ୍ କରୁଛନ୍ କି ସେ ବି?
ଯଦି କରବାକେ ଚାହେଁବା, ଯଦି ଲାଇନ୍କେ ଆସବାକେ ଚାହେଁବା, ମୁଁ ତ ସପୋର୍ଟ କରିବି।
ଆର୍ ଯଦି ସେ ନେଇଗଲା?
ନେଇଗଲା ବୋଲେ ସେ ଜାଣା କରବାକେ ଚାହେଁବା। ଆଜିକାଲି ପିଲାମାନଙ୍କୁ କୌଣସି ପ୍ରେସର ଦେବାର୍ ଲାଗି ନାଇଁ ଚାହେଁବାର୍ କିଏ ବି। ଧରି ନିଅନ୍ତୁ ସେ ଡକ୍ଟର ହେବା ପାଇଁ ଚାହେଁବା, ଡକ୍ଟର ହେବା। ଫାର୍ମାସି କରବା ଲାଗି ଚାହେଁବା, ଫାର୍ମାସି କରବା। ତାର ଜୀବନରେ ଇଞ୍ଜିନିୟର ହେବାର୍ ଲାଗି ଚାହେଁବା, କରେମା। କିଛି ନାଇଁ ଚିନ୍ତା କରାଯିବା ସେତ୍କି ବେଳକେ ତାର ମନଟା କାଣା କହୁଛି ବାସ୍ତବରେ। ଆଉ ଯଦି ସଙ୍ଗୀତଜ୍ଞ ହେବାର୍ ଲାଗି ଚାହେଁବା, ହେବା, କିଛି ଅସୁବିଧା ନାହିଁ।
ଯାହା ବି ସେ କରବା ଲାଗି ଚାହୁଁଛେ ତାକେ ତାର ଯିବା।
କରେଇ ଦିଆଯିବା।
ବାକି ଦାଦା, ବହୁତ ପ୍ୟାରେଣ୍ଟସ୍ ଅଛନ୍ ଯେନ୍ ମାନେ କି ଚାହୁଁଛନ୍ କି ମୋର ବାବୁ ଇଟା କରୁ, ବୋଲେ ପର୍ଟିକୁଲାର ପ୍ୟାରେଣ୍ଟସ୍ ମାନେ ଯେନ୍ଟା କହିସନ୍ ମୋର ବାବୁ ଇ ଜବ୍ କରୁ, ମୋର ବାବୁ ରେଲୱେ ନେ ଯାଉ, କି ମୋର ବାବୁ ଇ ପୁରା ପର୍ଟିକୁଲାର ଇ ଗୋଟେ ଜବ୍ କରୁ, ବାକି ପିଲାର ଅଲଗା ଡ୍ରିମ୍ ଥିବା।
ମୋର୍ ହିସାବରେ ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ସେ କାହିଁଥିର୍ ଲାଗି ନୁହେଁ ସେ ବୋଲେ ପିଲା କାଣା ଚାହୁଁଛି, କାଣା ଯେନ୍ଟା ଚାହୁଁଥିସନ୍ ପିଲାମାନେ ସେ ଲାଇନ୍ରେ ହିଁ ଆଗକେ ଯାଇପାରସନ୍। ଆଉ ସେମାନେ ଯଦି ବାପା ମା ଚାହୁଁଥିବେ ଅଲଗାଟା ସମ୍ପୂର୍ଣ୍ଣ ଭାବରେ, ତାର ମୁଡ଼େ ହିଁ ନାଇଁ ଢୁକେ। ଆଉ ସେ ନେଇ ଚାହୁଁଥିବା ଜିନିଷଟା ଆଉ ଜବରଦସ୍ତି କରେଇବାଟା ଉଚିତ ନାହିଁ ସେ ମୋର୍ ହିସାବରେ। ତେଣୁକରି ମୁଇଁ ଏଇଟା କହିଲି କି ମୋର୍ ପିଲା ଯେନ୍ଟା କରବାକେ ଚାହିଁବା, ମୁଇଁ ତାକେ ସେଟା ହିଁ କରାମି।
ଆର୍ ହେ ପ୍ୟାରେଣ୍ଟସ୍ ମାନକେ ଆପଣ କାଣା କହିବେ ଚାହୁଁଛନ୍, ଯେନ୍ ପ୍ୟାରେଣ୍ଟସ୍ ମାନକେ ଫୋର୍ସଫୁଲି ପିଲାମାନକେ ଏଟା ତାଙ୍କର ଆଡ଼େ ତାଙ୍କର?
ସବୁ ପ୍ୟାରେଣ୍ଟସ୍କେ କହିବି, ପିଲାମାନଙ୍କୁ ସଙ୍ଗୀତଜ୍ଞ ହିଁ ବନେଇବାର ଲାଗି ତ ମୁଇଁ ନାଇଁ କହେ। ଯେନ୍ ପିଲା ଜାଣା କରବାର୍ ଲାଗି ଚାହିଁବା, ଭଲ୍ କାମ, ମୁଇଁ ନାଇଁ କହବାର୍ ଯେ କିଏ ଡକାୟତି ହେବାର୍ ଲାଗି ଚାହେଁବା, ଡକାୟତି କରିଦିଆଯିବ ବୋଲି। ଭଲ୍ ରାସ୍ତାକେ ହିଁ ନେବାର୍ ଲାଗି ଚାହିଁବେ। ଯିଏ ଇଞ୍ଜିନିୟରିଂ କରବାର୍ ଲାଗି ଇଞ୍ଜିନିୟରିଂ କରବା ଚାହେଁବା, କରାବେ ତାଙ୍କୁ। ଯିଏ ଟିଚର ହେବାର୍ ଲାଗି ସ୍ୱପ୍ନ ଦେଖୁଛେ ଯେନ୍ ପିଲା, ଟିଚର କରେଇବାର ଉଚିତ। ଯିଏ ସଙ୍ଗୀତଜ୍ଞ ହେବା, ସଙ୍ଗୀତଜ୍ଞ କରେଇବେ। ଯାଣା କରବାର କଥା କରାବେ, କିନ୍ତୁ ଭଲ୍ କାମ ହିଁ କରବାର ଅଛି।
ତ ଦାଦା, ବହୁତ ସାରା ସିଙ୍ଗର ଏନ୍ତା ଅଛନ୍ ଯେନ୍ମାନେ କି ଗୋଟେ କିମ୍ବା ଦୁଇଟା ଗୀତ ଗାଇଲା ପରେ ବାଇଚାନ୍ସ ଯଦି ସେଟା ଭଲ ହେଇଗଲା ତ ଭଲ ହେଇଯାଉଛେ, ଯଦି ଖରାପ ହେଇଗଲା ବେଲେ ମାନେ ଭାଙ୍ଗି ଯାଉଛନ୍। ତ ସେ ସିଙ୍ଗର ମାନକେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଜୀବନରେ ଭାଙ୍ଗି ପଡ଼ବାରଟା ଉଚିତ ନାଇଁ ସେ। ଭାଙ୍ଗି ପଡ଼ବାରଟା ଠିକ୍ ଜିନିଷ ନାଇଁ ସେ। କାଏଁ ଯେ ଆଗକେ ଷ୍ଟ୍ରଗଲ୍ କରବା ଉଚିତ। ଜୀବନରେ ବହୁତ ଗୁଡ଼ା ଜିନିଷ ଅଛି, ହେନ୍ତା ବି ଥରେକେ ଡିଫିଟେଡ଼ ହେଇଗଲେ ନାଇଁ ହୁଏ। ଆମର ବି ଜୀବନରେ ହେନ୍ତା ହେଇଛି ଅନେକ ଜାଗାରେ। କେତେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ କରିଛୁ ଆମେ, ଯେନ୍ଟାକି ଆମେ ଅନେକ ଜାଗାରେ ମାନେ ପ୍ରାଇଜ୍ ନେଇ ପାଇକରି ପଳେଇ ଆସିଛୁ। ସେତ୍କି ବେଳେ ମୋର ମନରେ ଦୁଃଖ ତ ଅବଶ୍ୟ ଥିସି, କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିଶୋଧ ପରାୟଣ ହେଇଯିବାକେ ପଡ଼୍ସି, ଯେନ୍ଟାକି ଆଜି ସେ ଅମକ ଦଳଟା ପ୍ରାଇଜ୍ ନେଇଗଲା, ତାକେ ମୁଇଁ କେନ୍ତା କରି ଭବିଷ୍ୟତରେ ତାର ଫାର୍ଷ୍ଟ ପ୍ରାଇଜ୍ ମୁଇଁ କେନ୍ତା କରି ନେବି, ଇ ଗୋଟେ ଇ ମନୋଭାବଟା ଯେତ୍କି ବେଲେ ଆମକୁ ଭିତରକେ ଆସ୍ସି, ସେଟା ରଖବା ଉଚିତ।
ତ ଅଟୋମେଟିକାଲି ଇମ୍ପ୍ରୁଭମେଣ୍ଟ
ଆସିଯିବା। ସେ ହିସାବରେ ଆମେ ପରିଶ୍ରମ କର୍ମା ନା, ନାଇଁ ହେଲେ କେନ୍ତା କରି ଆମେ ତାକୁ ତା ଉପରକେ ଯାଇକରି ପ୍ରାଇଜ୍ ଆନ୍ମା?
ତ ଦାଦା, ଯେତେବେଳେ ଆପଣ ଗୋଟେ ଗୀତ ଗାଏସନ୍ କିମ୍ବା ଆପଣ ଯେତେବେଳେ ଗୋଟେ ଗୀତ ଗୋଟେ ଲେଖସନ୍, ତ ଆପଣ କାଣା ଦେଖସନ୍ ସେ ଗୀତ ନେ?
ଦେଖନ୍ ଭାଇ, ଗୀତ ଲେଖବାଟା ଗୋଟେ ସେ ଅଟୋମେଟିକାଲି ବାହାରି ଆଏସି ଗୀତଟା। ମୁଇଁ କେବେ ନେଇ ଚାହିଁଥାଏ କି ଆଜି ଅମକ ଗୀତଟା ଲେଖିବି ବୋଲିକିରି, ହେଲା କି? ତ ମୁଇଁ ଏଇ ଜାଗାରେ ଗୋଟେ ଜିନିଷ କହିବାକେ ଚାହିଁବି ଯେ ମୁଇଁ ଯେତ୍କି ବେଲେ ବି ଯେତ୍କିଟା ବି ଗୀତ ଲେଖିଛେଁ, ବସିଥିବି, ସାଙ୍ଗେ ସାଙ୍ଗେ କାଣା ଗୋଟେ ମନକେ ପଳେଇ ଆସ୍ବା, ଗୋଟେ ଭାବନା ଆସ୍ବା, ଯେନ୍ଟାକି ଦେଖିକରି, ପ୍ରକୃତିକେ ଦେଖିକରି ହଉ କି ଅଲଗା କୌଣସି ଜିନିଷକେ ଦେଖିକରି ହଉ, ଯାହା ବି ମୁଇଁ ମନ ଭିତରକେ ଆସିଯାଏସି, ସେଟା ହିଁ ଗୀତ ଲେଖ୍ସି। ଆର୍ ସେଟା ହେଇଯାଏସି, ସକ୍ସେସ୍ ହେଇଛେ ଆଜି ପର୍ଯ୍ୟନ୍ତ, ଆଉ ଅନେକ ଜାଗାରେ ଚାଲିଛେ ସେ ଗୀତ ମାନେ।
ତ ଦାଦାର ମୁଇଁ ଆରୁ ଗୋଟେ ଦାଦାଙ୍କର ଗୋଟେ ଜିନିଷ କହିବାର ଲାଗି ଚାହୁଁଛେ, ମୁଇଁ ଯେତେ ନୋଟିସ୍ କରିଛେ କି ଦାଦାର ଯେକୌଣସି ଗୀତ ନେଇ ହଉ କିମ୍ବା ଯେକୌଣସି ତାଙ୍କର ଗୀତ ଲେଖା ହଉ କିମ୍ବା ଗୀତ ଗାଇବା ନେ ହଉ, କୌଣସି ବି ଅଶ୍ଳୀଳ ଗୀତ କେନ୍ ଲଗେ ବି ନେଇ ନା। ତ ତାର ଉପରେ ଆପଣ କାଣା ମାନେ ସ୍ପେଶାଲି ଫୋକସ୍ କରସନ୍ ଦାଦା?
ହଁ, ନିହାତି ଭାଇ, ଅଶ୍ଳୀଳ ଗୀତ ତ ନେଇ ଲେଖବା ଉଚିତ। ଅଶ୍ଳୀଳ ବୋଲିକରି ବୋଲେ ପ୍ରକାଶ ପାଇସି ଯେନ୍ଟା ଗୀତ ମାନେ ଆମେ ଶୁଣିଛୁ ଅନେକ ବି, କେତେଟା ଅଛି ତ କହି ନାଇଁ ହୁଏ। ମୁଁ ଯେହେତୁ ଜୀବନରେ ନେଇ ଲେଖେ, ସେ ଜିନିଷ କହିବାର୍ ଲାଗି ବି ନେଇ ଚାହିଁବାର୍ ସେଟା। ଆଉ ମୁଇଁ ସବୁବେଳେ ଧ୍ୟାନ ଦେସି କି ଗୀତଟା ସମ୍ପୂର୍ଣ୍ଣ ଭାବରେ ଆମେ ପରିବାର ବସିକିରି ଶୁଣବା। ମୁଇଁ ଯେତ୍କି ବେଲେ ମୋର ରେକର୍ଡ଼ିଂ ହେସି ଗୀତ, ଷ୍ଟୁଡ଼ିଓ ରେକର୍ଡ଼ିଂ ହେଲା ପରେ ଯେନ୍ କପି ଧରିକିରି ଆସୁ, ଫାଷ୍ଟ ଆମେ ଘରେ ସମସ୍ତେ ବସ୍ମୁ, ମୋର୍ ବଡ଼ ଭାଇ ବସବେ, ବାପା ମା, ମୋର୍ ମିସେସ୍ ବସବେ, ପିଲା ଛୁଆ ସମସ୍ତେ ବସିକିରି ଆମେ ଆମର ହୋମ୍ ଥିଏଟର୍ ଲଗେଇକରି ଫାଷ୍ଟ ଚଲେଇମୁ। ଏନ୍ତା ଗୀତ ବନେଇବାର ଦରକାର କି ସମସ୍ତେ ବସିକରି ପରିବାର ଶୁଣବେ ଗୀତଟା। ସେଭଳିଆ ଗୀତ ବନେଇବାର ଲାଗି ଚେଷ୍ଟା କରସି ମୁଇଁ। ଆର୍ ଅଶ୍ଳୀଳତା କିଛି ନେଇ ଥାଏ ଆଜି ପର୍ଯ୍ୟନ୍ତ, ମୁଇଁ ନେଇ ଗାଇବାର ବୋଲନ୍ତ।
ହଁ, ହେଟା ହିଁ ଆମ ମାନେ ଦାଦାଙ୍କର
ଆଗକେ ବି ମୁଇଁ ଚାହୁଁଛେ ଯେ ଭଗବାନ ନାଇଁ କରନ୍ କି ସେ ଭଳିଆ ଗୀତ ଗାଇବାର ସମୟ ଆସୁ।
ତ ହେଟା ହିଁ ଗୋଟେ ପର୍ଟିକୁଲାର ଦାଦାଙ୍କର ଜିନିଷ କି ପୁରା ଫ୍ୟାମିଲିକେ ବସେଇ କରି ଶୁନେସନ୍, ତାରପରେ ଯଦି କାଣା ଭୁଲ ଭଟକା ଅଛେ କି ଫ୍ୟାମିଲିର କିଛି କାଣା ମିଲସି ସଜେସନ୍, ତ ଆପଣ ତାକେ କ୍ଲାରିଫାଇ କରସନ୍।
ହଁ।
ତ ଖୁଡ଼ିଙ୍କର କେତେ ସପୋର୍ଟ ରହିଛି ଆପଣଙ୍କ ଉପରେ?
ତାଙ୍କର ବହୁତ ସପୋର୍ଟ ଅଛି, ବହୁତ। ସେ ଅବଶ୍ୟ ସେ ଗୋଟେ ସିଙ୍ଗର ନାଇଁ ସେ କି କଳାକାର ନାଇଁ ସେ, ତଥାପି ସେ କଳାକେ ବହୁତ ଭଲ ପାଏସନ୍। ଆଉ ଆଗକେ ଯିବାର୍ ଲାଗି ତ ବହୁତ କିଛି କରିଛନ୍ ସେ। ମୁଇଁ ଯେବେ ବି ମୁଇଁ କହିଛେଁ କି ଆଜି ଷ୍ଟୁଡ଼ିଓ ଯିବି, ମୋର ଯେତ୍କି ବି କାମ ଥିବା, ଷ୍ଟୁଡ଼ିଓ ଯିବ, ଠିକ୍ ଅଛି, ଯିବ ଯଦି ମୁଇଁ ପୁରା ସବୁ ପ୍ୟାକ୍ କରିଦଉଛେଁ, ରେଡ଼ି କରିଦେବେ। ଆଉ ଫୋନ୍ ଫାନ୍ କରୁଥିବେ, ମୁଇଁ ଷ୍ଟୁଡ଼ିଓରେ ଥିଲେ ବି, କେତେ ଦୂର ଗଲା, କେନ୍ତା ରେକର୍ଡ଼ିଂ ସରିଲା କି କମ୍ପୋଜ ଚାଲିଛେ। ସେ ଅବଶ୍ୟ କଳାକାର ନାଇଁ ସେ, ବଢ଼ିଆ ସପୋର୍ଟ କରସନ୍।
ଫିର୍ ବି ଫିର୍ ବି ଗୋଟେ କଳାକାରକେ ଚିହ୍ନି ପାରୁଛନ୍ ଆର୍ ପୁରା ଆପଣଙ୍କୁ ବହୁତ ସପୋର୍ଟ
ପୁରା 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 ପୁରା।
ତ ଦାଦା, ଆପଣଙ୍କର ଫେଭରାଇଟ୍ ସିଙ୍ଗର କିଏ ଇନ୍ ମେଲ୍?
ଫେଭରାଇଟ୍ ସିଙ୍ଗର କହିଲେ ଦେଖନ୍, ସିଙ୍ଗର ତ ଏନ୍ତା ବହୁତ ସିଙ୍ଗର ଅଛନ୍। ମୁଇଁ ପ୍ରଥମରେ ମୋର୍ ଲାଇଫ୍ରେ ଗୀତ ଆରମ୍ଭ କଲି ଗାଇବାରଟା ମୁଇଁ ମହମ୍ମଦ ଅଜିଜଙ୍କ ଠାରୁ, ମାନେ ତାଙ୍କର କ୍ୟାସେଟ୍ ମାନକେ ଶୁଣି ଶୁଣି କରି ତାଙ୍କର ଗୀତକେ ହିଁ ଫଲୋ କରି କରି ମୁଇଁ ଏତେ ବାଟ ଆଗେଇଛି।
ଆର୍
ଏବେ ଅବଶ୍ୟ ତାଙ୍କ ଗୀତ ନେଇ ଗାଇବାର, କିନ୍ତୁ ତାଙ୍କର ଗୀତ ହିଁ।
ଆର୍ ଗୋଟେ କଥା ବି ଆପଣ କହୁଥିଲେ କି ଆପଣ ତାଙ୍କର ହେୟାର ଷ୍ଟାଇଲ୍ କେ ବହୁତ ଫଲୋ କରସନ୍।
ହେୟାର ଷ୍ଟାଇଲ୍ କରୁଥିଲି ମୁଁ ଛୋଟ ବେଳେ। ମୁଁ ତ ନେଇ ଜାଣିଥାଇ ନା କି ହେୟାରଟା, ବାଲଟା ଝଡ଼ିଗଲେ କେନ୍ତା ହେବା, ବାଲ ଥିଲେ କେନ୍ତା ହେବା, ଏସବୁ ଜିନିଷ ମୋର ଧାରଣା ନେଇ ଥାଇ ଛୋଟ ବେଳକେ ଯେନ୍ତାକି। କିନ୍ତୁ ବାସ୍ତବରେ ସେଟା ହିଁ ହେଲା। ଆଜି ମହମ୍ମଦ ଅଜିଜଙ୍କର ଗୀତ ଗାଉଥିଲି, ତାଙ୍କର ହେୟାର ଷ୍ଟାଇଲ୍ ବି ହେଲା।
ଏଇଟା କାଣା ହେଲା ମୁଁ ବି ବୁଝି ନାଇଁ ପାରେ।
ତ ଦାଦା, ଗୋଟେ ମାନେ ବାଲର କେତେ ଇମ୍ପୋର୍ଟାନ୍ସ ଦାଦା ଗୋଟେ?
ବାଲ, ଲୋକ କହେସନ୍ କି ଅନେକ ସିଙ୍ଗର ଅଛନ୍, ଅନେକ କଳାକାର ଅଛନ୍, କେତେ ଲୋକ ବାଲକେ ରଖସନ୍ ବେଶୀ। ସେଟା ଗୋଟେ ଷ୍ଟାଇଲ୍। ଆମେ କାଣା ଷ୍ଟାଇଲ୍ କର୍ମା? ଆମର ତ ନାହିଁ ବାଲ ସମ୍ପୂର୍ଣ୍ଣ। ଆମର ଷ୍ଟାଇଲ୍ ହିଁ ଏଇଟା ସିମ୍ପଲ୍ ପୁରା। ବାଲଟା କିଛି ନୁହେଁ, ମଣିଷର ସବୁ ହେଲା ତାଙ୍କର ମାନେ ଭିତରର ଜିନିଷ ଏକା ସବୁ, ଜ୍ଞାନ ସବୁ କିଛି। ଆଉ କଳାଟା ମେନ୍ ମୁଇଁ ଦେଖ୍ସି, ବାଲଟା କିଛି ନାହିଁ, ବାଲଟା ନିଜ ଷ୍ଟାଇଲ୍ ସେଟା ଖାଲି।
ସେଟା ଖାଲି ନିଜର ଗୋଟେ ଷ୍ଟାଇଲ୍ ଗୋଟେ ଖାଲି। ତାକେ ବେଶୀ କିଛି ଇମ୍ପୋର୍ଟାନ୍ସ ନେଇ ଦେବା କଥା, ଏତ୍କି ବି ନେଇ ଦେବା କଥା ଯେତ୍କି ସେ ଯେତ୍କି ଦଉଛନ୍ ଆଜିକାଲି ଲୋକମାନେ। ତ ଦାଦା, ଆପଣ କେନ୍ କେନ୍ ବହୁତ ଜାଗାରେ ଆପଣ ପୁରସ୍କୃତ ହେଇଛନ୍ ବହୁତ ଜାଗାନେ। ତ ଆପଣଙ୍କର ମେମୋରେବଲ କେନ୍ କେନ୍ ଜାଗାନେ, ଯେନ୍ ଜାଗାକେ ଆପଣ ବହୁତ ପୁରସ୍କୃତ ହେଇକରି ଆଜି ତତେ ମନେ ରଖିଛନ୍ ପୁରା?
ମେମୋରେବଲ୍ କଳାହାଣ୍ଡି ଆମର ଜିଲ୍ଲା ସ୍ତରୀୟ ଯେତେବେଳେ ଆମର ଟ୍ରେନିଂ ପ୍ରଶିକ୍ଷଣ ବି ହେଲା, ସେଥିରେ ମୁଇଁ ସମ୍ମାନିତ ହେଇଛେ ଥରେ। ତାପରେ କଟକ ଯାଇଥିଲୁ, 2012ର କଥା କହୁଛି। ସେତ୍କି ବେଳେ ସ୍କାଟ୍ ସମ୍ମାନ ବି ପାଇଛେ। ଉପସ୍ଥିତ ଥିଲେ ଆମର ବଡ଼ ବଡ଼ କଳାକାରମାନେ ଥିଲେ, କୁନା ତ୍ରିପାଠୀ ସାର୍ ଥିଲେ, ଦେବୁ ବୋଷ ସାର୍ ଥିଲେ, ତାପରେ ଆମର ସାଂସଦ ଥିଲେ ସେତେବେଳେ ପ୍ରସନ୍ନ ପାଟଶାଣୀ ଥିଲେ, ସାର୍ ବି ଆସିଥିଲେ। ବହୁତ ବଢ଼ିଆ ଲାଗିଲା ସେଟା ଗୋଟେ ଆମର।
ତ ଦାଦା, ଆପଣଙ୍କର ପ୍ରଥମ ଗୀତ ଆପଣ କେବେ ଗାଇଥିଲେ?
ପ୍ରଥମ ମାନେ ଆମର କ୍ୟାସେଟ୍ ଲାଇନ୍ଟା?
ହଁ।
କ୍ୟାସେଟ୍ ଲାଇନ୍ ଦେଖୁନ୍, ସେତ୍କି ବେଳେ ଆମର ରିଲ୍ ଥିଲା, ରିଲ୍ କ୍ୟାସେଟ୍, ଟେପ୍ କ୍ୟାସେଟ୍ ବୋଲସନ୍ ଯେନ୍ଟାକି। 2007, 2006ରେ ଗୋଟେ ଗାଇଥିଲି। 2006ରଟା ଅନଫର୍ଚୁନେଟଲି ସେଟା ରିଲିଜ୍ ହେଇ ନାଇଁ ପାରିଲା। ଆଉ 2007ରେ ଯେନ୍ଟା ହେଲା ଏ କଇଁ ଫୁଲ, ମୋର ଜୀବନର ଫାଷ୍ଟ କ୍ୟାସେଟ୍ ସେଟା। ଶାନ୍ତନୁ ଦାଦା ଆସିଥିଲେ, କ୍ଷୀରସିନ୍ଧୁ ଦାଦା ଆସିଥିଲେ। କ୍ଷୀରସିନ୍ଧୁ ଦାଦା ହିଁ ମୋତେ ଫାଷ୍ଟ ଚାନ୍ସ ଦେଲେ କି ଗୀତ।
ବୋଧେ ସେ ଗୀତ ବୋଧେ 14/7 ନେ ରିଲିଜ, 14/7/2007 ନେ ବୋଧେ ରିଲିଜ ହେଇଥିଲା।
2007ରେ ହେଇଥିଲା।
ହଁ। ତ ଦାଦା, ଯେନ୍ ଏ କଇଁ ଫୁଲ, ତାର ଦୁଇ ପଦ ଆମେ ଶୁଣବାର୍ ଲାଗି ଚାହୁଁଛୁ ଦାଦା।
ଏ କଇଁ ଫୁଲ ତ ଏଟା ଟାଇଟେଲ୍ ସଙ୍ଗ ଥିଲା, ଯେନ୍ଟାକି ଶାନ୍ତନୁ ଦାଦା ଗାଇଥିଲେ। ସେଟା ହିଁ ଗାଇ ଦଉଛି।
ଆଜ୍ଞା।
ମୋରଟା ତ ଏତେ ମାନେ ଲୋକାଦୃତ ନାଇଁ ହେଇପାରିଲା, ନାଇଁ ଚାଲି ପାରିଲା।
ଯେହେତୁ ଆପଣ ନୂଆ ନୂଆ ପୁରା ଏଣ୍ଟ୍ରି କରିଥିଲେ।
ଏଣ୍ଟ୍ରି କରିଥିଲେ। ହାୟ ରେ ହେ ହେ, ହାୟ ମୋର ପ୍ୟାରୀ ସଜନିଆ, ହାୟ ରେ ହାୟ ମୋର ପ୍ୟାରୀ ସଜନିଆ, ଏ ମୋର ପ୍ୟାରୀ ସଜନିଆ ରେ, ତୁଇ ହେବୁ ଦୁଲ୍ହନିଆ ରେ, ଏ ମୋର କଇଁ ଫୁଲ ରେ, ହାୟ ମୋର କଇଁ ଫୁଲ, ଏ ମୋର କଇଁ ଫୁଲ ରେ, ହାୟ ମୋର କଇଁ ଫୁଲ, ଦିଲ ଦିୱାନି ଲହର ମନି, ଦିଲ ଦିୱାନି ଲହର ମନି, ଏ ହେ, ଏ ମୋର କଇଁ ଫୁଲ ରେ, ହାୟ ମୋର କଇଁ ଫୁଲ, ଏ ମୋର କଇଁ ଫୁଲ ରେ, ହାୟ ମୋର କଇଁ ଫୁଲ।
ଓହୋ, ପୁରା ଖତରନାକ, ପୁରା ଖତରନାକ। ତ ବହୁତ ସୁନ୍ଦର ଲାଗଲା ଦାଦା। ତ ଦାଦା, ସବୁ ଲୋକର ମାନେ ଗୋଟେ ଅଲଗା ଷ୍ଟୋରି ଥିସି। ସବୁ ଲୋକର ଜୀବନରେ ଦୁଇଟା ଷ୍ଟୋରି ଥିସି ମୋର ହିସାବରେ। ଗୋଟେ ଷ୍ଟୋରି ଯେନ୍ ଷ୍ଟୋରି କି ସେ ଲୋକମାନେ କହିସି, ଆର୍ ଗୋଟେ ଷ୍ଟୋରି ଯେନ୍ଟା କି ସେ କାକେ ନେଇ କହେ। ଦୁଇଟା ଷ୍ଟୋରି ସବୁ ଲୋକର ଜୀବନ ଥିସି। ତ ଆପଣଙ୍କର ଜୀବନରେ କିଛି ଅଭୁଲା ସ୍ମୃତି ଏନ୍ତା କିଛି ଅଛି କି ଦାଦା?
ଅଭୁଲା ସ୍ମୃତି ତ ଅନେକ ଅଛି। ତ ବୋଲେ କେନ୍ ଟାଇପ୍ର ସ୍ମୃତିଟା ମୋତେ ପଚରାଲେ?
ଆପଣଙ୍କର ମ୍ୟୁଜିକ୍ ଲାଇନ୍ରେ।
ମ୍ୟୁଜିକ୍ ଲାଇନ୍ଟାରେ ବହୁତ ଗୁଡ଼ା ଅଛି, ବହୁତ, ଯେନ୍ଟାକି ଷ୍ଟେଜ୍ ପ୍ରୋଗ୍ରାମ୍ କଥା କହୁନ୍ କି ଆମର ଷ୍ଟୁଡ଼ିଓ କଥା କହୁନ୍, ଏତେ ଏତେ ବଢ଼ିଆ ବଢ଼ିଆ ମେମୋରିଜ୍ ଅଛେ ତ କହିଲେ ନାଇଁ ସରେ।
କହିଲେ ନାଇଁ ସରେ। ଆପଣ
ବାସ୍ତବିକ କଥା ଦେଖୁନ୍, ମୁଇଁ କହୁଛେଁ, ଇ କଇଁ ଫୁଲ ରେକର୍ଡ଼ିଂ ଯେତେବେଳେ ହେଇଥିଲା, ଏଇଟା ଭବାନୀପାଟଣା ଆମର ପଣ୍ଡା ସାର୍ଙ୍କ ଷ୍ଟୁଡ଼ିଓରେ ହେଇଥିଲା। ଆଉ ଆଜ୍ଞା ବି ବହୁତ ସୁନ୍ଦର ଆମର ଲାଗି। ସେତିକିବେଳେ ମୁଇଁ ନୂଆ ନୂଆ ଏଣ୍ଟ୍ରି କଲି। ଆଜ୍ଞା ମୋର ଭଏସ୍କେ ପ୍ରଥମ ଶୁଣିକିରି କହିଲେ କି ଭାଇକେ ରଖିଦିଆଯାଉ ବୋଲି, ଭବାନୀପାଟଣାରେ ହିଁ ରଖିଦିଆଯାଉ, କାହିଁକି ତାଙ୍କର ଭଏସ୍ ବଢ଼ିଆ ଅଛି ଆଉ ଆଗକେ ଇମ୍ପ୍ରୁଭ୍ କରାଇବାର ଲାଗି ହେଲେ ଇନେ ରହିବାକୁ ପଡ଼ବା। କିନ୍ତୁ ସେ ସମୟଟା ଅଲଗା ଥିଲା, ତେଣୁକରି ମୁଇଁ ଗାଁକେ ଛାଡ଼ି ନାଇଁ ପାରିଲି, ଗାଁରେ ହିଁ ରହିଲି। ଆଉ ସେ ସମୟରେ ଆମେ ରାତି ବହୁତ ବହୁତ ଟେକ୍ ନେବାକେ ପଡ଼ୁଥିଲା, ବହୁତ ଟ୍ରାକ୍ ବନେଇଲା ସମୟରେ ବି ବହୁତ କଷ୍ଟ ହେଇଥିଲା। ଆଉ ସେ ଦିଲୀପ ସାର୍ ବଜେଇଥିଲେ କିବୋର୍ଡ଼, ସେ ଆଉ ନାଇଁନ ବର୍ତ୍ତମାନ, ସେ ଏକ୍ସପାୟାର୍ଡ କରିଗଲେ ନା। କିନ୍ତୁ ଖୁବ୍ ସୁନ୍ଦର ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସେ କରିଥିଲେ। ଆଉ ରାତି ଆମେ ପାଖାପାଖି 2 ବଜେ ଆଡ଼େ ଆମେ ଖାଇଥିଲୁ। ସେ ସମୟରେ ଟ୍ରାକ୍ ବନେଇ ବନେଇକରି ପାଖାପାଖି 2 ବାଜିଥିଲା ଆମକୁ ଖାଇବାର୍ ଲାଗି। ଆଉ ସେଦିନ ମୋର ଗୋଟେ ପୁରା ଗୋଟେ ମନେ ଅଛି ଠିକ୍ ସେ, ମୋର ବଡ଼ ଭାଇ ବି ଥିଲେ। ତ ଆମେ ତ ମୁଇଁ ଆଗରୁ ବି କହିଛେ କି ମୋର ବଡ଼ ଭାଇ ପୁରା ସପୋର୍ଟ କରିଥିଲେ ବୋଲିକରି। ଆଉ ମୋର ପେଟ ଖରାପ ହେଇଥିଲା ସେ ସମୟରେ, ପେଟରେ ପୁରା ଗ୍ୟାଷ୍ଟ୍ରିକ୍ ହେଇକରି ଏକଦମ ପୁରା ପେଟ ଦରଦ ହେଲା, ସକାଳୁ ଉଠି ନାଇଁ ପାରିଲି ମୁଇଁ। ତାପରେ ଦାଦା ଇନୋ ଫିନୋ କାଣା ମେଡ଼ିସିନ ପତ୍ର ଆଣିକରି ବି ମୋତେ ଦେଇଥିଲେ, ତାପରେ ଠିକ୍ ହେଇଗଲି। ଏଇଟା ପୁରା ମୋର ମନେ ଅଛି ସେ ସମୟ। ଏଇଟା ଗୋଟେ ଅଭୁଲା ସମୟ ଗୋଟେ। ତାପରେ ଅନେକ ସମୟ ଅଛି ଏନ୍ତା, ଯେନ୍ତା ଆମ ରେକର୍ଡ଼ିଂ ଲାଗି ବରଗଡ଼ ବି ଯାଇସୁଁ। ବରଗଡ଼ ଗଲା ଭିତରେ ବି ମା ମାଣିକେଶ୍ୱରୀଙ୍କର ଭଜନଟେ ହେଇଥିଲା ମୋର, ଆଦିଶକ୍ତି ମାଣିକେଶ୍ୱରୀ। MD Hakim ବି ସାଙ୍ଗେ ଥିଲେ, ସେଟା ଯାଉଥାଉ, ବସ୍ରେ ଥିଲୁ ସେ ସମୟରେ। ତ ମୋର ଇଚ୍ଛା ନାଇଁ ଥାଇ କି ମୁଇଁ ଆକ୍ଚୁଆଲି ପ୍ରିପେୟାର ହେଇଥିଲି ଅଲଗା ଗୀତ କରବାର୍ ଲାଗି, ଆଲବମ୍ ପିପଲ ପତର ଚକା ମୋର ଥିଲା ସେଟା ରେକର୍ଡ଼ିଂ, ଆଉ ଅଲଗା ଗୀତଟେ କରବାର ଥିଲା। କିନ୍ତୁ ମା ମାଣିକେଶ୍ୱରୀଙ୍କର ଭଜନ ବସ୍ରେ ଗଲା ଭିତରେ ହିଁ ମୋତେ ଲେଖବାର୍ ଲାଗି କେନ୍ତା ଗୋଟେ ମାଆଙ୍କର ନିର୍ଦ୍ଦେଶ ଥିଲା, ସେ ମାଆଙ୍କର ସବୁ ଆଶୀର୍ବାଦ ସେଟା। ଆଉ ଲେଖିଲି ଗୋଟେ ଗୀତଟା ବସ୍ରେ, ପୁରା କମ୍ପ୍ଲିଟ୍ ହେଇଗଲା। ଷ୍ଟୁଡ଼ିଓ ଗଲା ବେଳକେ ରେକର୍ଡ଼ିଂ ସେଟା ହିଁ ହେଲା। ବୋଲେ ମା କାଣା ଚାହୁଁଥିଲେ, ସେ ହିଁ ବୋଧେ ଚାହୁଁଥିଲେ କି ଏଇଟା ବାବୁ ତୁଇ ଏଇଟା ମୋର ଗୀତଟା ଲେଖ ବୋଲି।
ତ ଦାଦା, ଆମେ ମାଙ୍କର ସେ ଗୀତ ଶୁଣବା ଲାଗି ଚାହୁଁଛୁ। ସେ ଗୀତ, ଯେନ୍ ଗୀତ କି ଆପଣ ଗାଇଥିଲେ, ସେ ଗୀତ ଆମେ ଶୁଣବା ଲାଗି ଚାହୁଁଛୁ ଦାଦା।
ନିଶ୍ଚିତ ନିଶ୍ଚିତ ଭାବରେ ମାଙ୍କର ଭଜନ ଗାଇବାରେ ତ ମୋର ବହୁତ ଖୁସି ମିଳିବ। ଆପଣ ବଢ଼ିଆ ଜିନିଷଟେ ପଚରାଲେ, କହିଲେ। ଆଉ ଏଇ ଗୀତଟାକେ ସଙ୍ଗୀତରେ ସଜେଇଥିଲେ ମୋର ଦାଦା ପ୍ରବୀର ପୁରୋହିତ, ଯେନ୍ଟାକି ବରଗଡ଼ ଝଙ୍କାର ଷ୍ଟୁଡ଼ିଓର ମାଲିକ। ମୁଇଁ ତ ଗୀତଟା ସମ୍ପୂର୍ଣ୍ଣ ଭାବରେ ସୁର ସବୁ ମୁଇଁ ନିଜେ ହିଁ କରିଥିଲି, କିନ୍ତୁ ମ୍ୟୁଜିକ୍ ପ୍ଲେ କରିଥିଲେ ସେ ଦାଦା ଏକା କରିଥିଲେ, ଖୁବ୍ ସୁନ୍ଦର କରିଥିଲେ। ଆଦିଶକ୍ତି ମାଣିକେଶ୍ୱରୀ ମା, ତୋର ଛୁଆ ଡାକୁଛେ ତୁଇଆ। ଆଦିଶକ୍ତି ମାଣିକେଶ୍ୱରୀ ମା, ତୋର ଛୁଆ ଡାକୁଛେ ତୁଇଆ। ତୁଇ କାଏଁ ଯେ ରୁଷିଛୁ ମତେ ହୋ, ଥରେ କହିଦେନ ମା ସତେ ଆ। ତୁଇ କାଏଁ ଯେ ରୁଷିଛୁ ମତେ, ଥରେ କହିଦେନ ମା ମତେ, ମୋର ମା, ହେ ମା, ହେ ମା, ଆଦିଶକ୍ତି ମାଣିକେଶ୍ୱରୀ ମା, ତୋର ଛୁଆ ଡାକୁଛେ ତୁଇଆ। ଏଇଟା ଥିଲା ମାଙ୍କର ଭଜନ।
ବହୁତ ସୁନ୍ଦର ଭଜନ ଦାଦା। ମୁଇଁ ଭାବି ନି ପାରବାର ଆପଣ ପୁରା ବସ୍ ନେ ହିଁ ସେ ଗୀତ କେ ଲେଖିକିନା ତା ସକାଳେ ସେଟା ଗୀତ ଆପଣ ଗାଇଦେଲେ।
ହଁ।
ବହୁତ
ଗଲା ସମୟରେ ରାତିରେ ଭାବି ଭାବି କରି ଗୀତ ଲେଖିଲି ଆଉ ରେକର୍ଡ଼ିଂ ହେଲା ଆଉ ସେଟା ହିଁ ରିଲିଜ୍ ହେଲା।
ବହୁତ ସୁନ୍ଦର କଥା।
ହଁ।
ତ ଦାଦା, ଆପଣ ତ ବହୁତ କ୍ୟାସେଟ୍ ନେ ଗୀତ ଗାଇଛନ୍, ବହୁତ ଗୀତ ଲେଖିଛନ୍, ତ ଆପଣ ଘୁମୁରା ପ୍ରତି କେନ୍ତା ଆକର୍ଷିତ ହେଲେ?
ଦେଖ ଭାଇ, ଘୁମରାଟା ପ୍ରକୃତରେ ଆମର କଳାହାଣ୍ଡିର ଗର୍ବ ଗୌରବ, ବୀରବାଦ୍ୟ ଘୁମରା। ତ ଘୁମରାଟା ପ୍ରତି ରକ୍ତବିନ୍ଦୁରେ ଅଛି କହିଲେ ଚଳବା, କଳାହାଣ୍ଡିଆ ମାନଙ୍କର ପ୍ରତିଟା ରକ୍ତବିନ୍ଦୁରେ ଅଛି କହିଲେ ଚଳବା। ଯେହେତୁ ମୁଇଁ ଘୁମରାରେ ଗାଉଥିଲି ଆଗରୁ, ବହୁତ ଆଗରୁ ଗାଉଥିଲି ଘୁମରା, ତେଣୁକରି ଲେଖାଟା ଆରମ୍ଭ କଲି କେନ୍ତା ନା ନିଜର ଲେଖାଟା କେନ୍ତା କରି ଘୁମରାରେ ଟିକେ ବାଜି ପାରବ। ସମସ୍ତ ଗୁରୁଙ୍କର ଲେଖା, ମୋର ଗୁରୁ ଆକ୍ଚୁଆଲି ଘୁମରା ଲେଖା ଶିଖାଲେ ମୋତେ ମୋର ଗୁରୁ ଲବକାନ୍ତ ବାରିକ, ଆଉ ତାଙ୍କୁ ମୁଁ ପ୍ରଣାମ କରୁଛି ଏଇଠାରେ ଥାଇକରି। ଆଉ ତାଙ୍କଠାରୁ ହିଁ ଘୁମରା ଲେଖା ମୁଇଁ ଆରମ୍ଭ କଲି। ସେ କହିଲେ କି ନାତିଆ କହେସନ୍, ଆମର ସମ୍ପର୍କ ବି ଏନ୍ତା ଅଛି, ଅଜା ନାତି।
ଅଜା ନାତିଆ।
ନାତିଆ, ତମେ ଗୀତ ଲେଖ, ବହୁତ ବଢ଼ିଆ ଲେଖୁଛ, ତମେ ଭଲ ବି ଗାଉଛ, ତେଣୁକରି ତୁମର ଲେଖାଟା ଠିକ୍ ହେବ। ସେନୁ ମୋତେ ସେ ବି ତାଙ୍କର ଲେଖା ଆଗରୁ ଗାଉଥିଲେ, ତାପରେ ପରେ ନିଜେ ଚିନ୍ତା କଲି ନିଜର ଲେଖା କେନ୍ତା କରି ଚାଲୁ, ଆରମ୍ଭ କଲି। ପ୍ରଥମ ମୋର ଲେଖାଟା ହେଉଛି ଆଧୁନିକ ଲେଖା କହିଲେ ଆମର ଗୋଟେ ଖରା ଛାଇ ଗୀତ ନାଇଁ ଥିଲା ଆମର ଫିଲ୍ମ ରକ୍ତ ସିନ୍ଦୁର?
ହଁ ହଁ ହଁ
ସେନ ଖରା ଛାଇ। ସେ ପ୍ରଥମ ଆଧୁନିକ ଗୀତ ଲେଖିଥିଲି। ତ୍ରିନାଥ ପୁରାଣ ଶ୍ରବଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁ ଦାନ, ପଙ୍ଗୁ ଲଙ୍ଘେ ଗିରି ପାପି ଯାଏ ତରି, ମିଳିଯାଏ କୋଟି ପୁଣ୍ୟ। ମା ମାଉସୀ ଗୋ ଶୁଣୁଛ ବସି ଗୋ, ଦୀନ ବୀରେନ୍ଦ୍ର ଲିଖନ। ଏଇଟା ଗୋଟେ ଥିଲା ତ୍ରିନାଥ ମେଳା ଉପରେ। ଆଉ ଗୋଟେ ଲକ୍ଷ୍ମୀ ପୁରାଣ ଥରେ ଦେଇଥିଲି ଚନ୍ଦ୍ରଶେଖର ଚରିତ୍ର ବୋଲିକିରି, ସେଟା ବି ସେଇ ସଦା ଦାଦା ହିଁ ଗାଉଥିଲେ ଆଉ ସେଟା ବି ବହୁତ ବଢ଼ିଆ ପିକଅପ୍ ଯାଇଥିଲା।
ହଁ ଦାଦା। ତାର ଦୁଇ ପଦ ବି ହେଇଯିବ ଦାଦା।
ଶୁଣ ଶୁଦ୍ଧି ଜନେ ଲକ୍ଷ୍ମୀ ପୂଜା ତତ୍ତ୍ୱ ସାର, ପରକୁ ବରତ ଦେଇ, ପରକୁ ବରତ ଦେଇ, ପରକୁ ବରତ ଦେଇ, ପରକୁ ବରତ ଦେଇ ସୁଲକ୍ଷଣା ଭୋଗିଲା ଗୋ କଷ୍ଟ ତାର। ବସି ଶୁଣୁଥିଲ ମାଗୋ ଚନ୍ଦ୍ରଶେଖର ଚରିତ, ଲକ୍ଷ୍ମୀ ଚରଣ ସେବିଲେ ମାନ ସଙ୍ଗେ ବଢ଼େ ବିତ। ସର୍ବେ ଦିଅ ହୁଳ ହୁଳି ଗୋ ହରି ବୋଳ କର ତାଳି, ରାଉତ ବୀରେନ୍ଦ୍ର କରେ ଅଳି ଗୋ ନ ଯାଅ ଭୁଲି, ରାଉତ ବୀରେନ୍ଦ୍ର କରେ ଅଳି। ଏଇଟା ଥିଲା।
ବହୁତ ସୁନ୍ଦର ଦାଦା। ତ ଦାଦା, ଏନ୍ତା ଗୋଟେ ଲାଇଫରେ ଆପଣଙ୍କ ମୁହୂର୍ତ୍ତ, ଯେନ୍ ମୁହୂର୍ତ୍ତ କି ଆପଣଙ୍କ ପୁରା ସମ୍ପୂର୍ଣ୍ଣ ବଦଲେଇ ଦେଇଛେ, ଏନ୍ତା ଗୋଟେ ଲାଇଫରେ ଆପଣ ଟର୍ଣ୍ଣିଂ ପଏଣ୍ଟ ଯେନ୍ଟା କି ଆପଣଙ୍କୁ ପୁରା ବଦଲେଇ ଦେଇଛେ, ପୁରା ଆପଣଙ୍କୁ ଲାଗୁଛି କି ସେ ଟର୍ଣ୍ଣିଂ ପଏଣ୍ଟ ମୋର ଲାଇଫ ନେ ସବୁକନୁ ବିଗେଷ୍ଟ ଟର୍ଣ୍ଣିଂ ପଏଣ୍ଟ।
ମୋର ଜୀବନରେ ଭାଇ ଏନ୍ତା ଗୋଟେ ଦିନ ଥିଲା, ଗୀତ ଗାଉଥିଲି, ଗାଇଲା ଭିତରେ ଟିକେ ଛାଡ଼ି ହେଇଗଲା ଗୀତଟା, ମଝିରେ ଛାଡ଼ି ହେଇଗଲା। କିନ୍ତୁ ପଛରେ ସେଇ ମୋର ବଡ଼ ଭାଇ ହିଁ ମୋତେ ଆଉ ଥରେ କହିଲେ କି ତୋର ଗୀତଟା ଏତେ ସୁନ୍ଦର ତୁଇ ଗାଉଛୁ, ତୋର ଭଏସଟା ଏତେ ସୁନ୍ଦର ଅଛି, ତୁଇ ଗୀତଟା କାଁ ହେଲା ଯେ ଛାଡ଼ୁଛୁ?
ହୁଁ
ତୁଇ ଯେତ୍କି ବି ବ୍ୟସ୍ତବହୁଳ ଅଛୁ ବୋଲେ କିଛି ଅସୁବିଧା ନାହିଁ, ସେ ଗୀତଟା ଗାଇ ପାରବୁ ପାର୍ଟ ଟାଇମ୍।
ହୁଁ ହୁଁ ହୁଁ
ଏବେ କିନ୍ତୁ ମୁଇଁ ଘୁମରା ଫୁମରା ଟିକେ ପ୍ରାୟ ପ୍ରାୟ ମାନେ ଷ୍ଟେଜ୍କେ ଆଉ ଯାଇ ନାଇଁ ପାରବାର୍ ନା।
ହୁଁ।
ତାର କାରଣ ହେଲା ମୋର ତ ଅନେକ କାମ ଅଛି, ଆପଣ ତ ଜାନିଛନ୍, ମୋର ନିଜସ୍ୱ ମେଡ଼ିକାଲ ଷ୍ଟୋର ବି ଅଛି।
ହଁ ଦାଦା। ଦାଦାଙ୍କର ନିଜସ୍ୱ ମେଡିକାଲ ଷ୍ଟୋର ଅଛି ଆର୍ ଦାଦା ବହୁତ ବ୍ୟସ୍ତ, ବହୁତ ମାନେ ଆସପାସ ଚାରି ପାଞ୍ଚଟା ଗାଁରେ ଦାଦାଙ୍କର ଗୋଟେ ହିଁ ମେଡିକାଲ ଷ୍ଟୋର ଆଉ ବହୁତ ସାରା ରୋଗୀ ଦାଦାଙ୍କ ଉପରେ ହିଁ ଡିପେଣ୍ଡ କରସନ୍।
ହଁ ହଁ,
ଆର୍ ଯେତେବେଳେ ମୁଁ ଦାଦା କଲ୍ କଲି, ମତେ ଗୁରୁଜୀ ବି କହିଲେ, ନରେନ୍ଦ୍ର ଗୁରୁଜୀ ବି କହିଲେ କି ଦାଦା ଡେ ଟାଇମ୍ରେ ବହୁତ ବ୍ୟସ୍ତ, 9ଟା ପରେ ହିଁ ଦାଦା ଫ୍ରି ହେସନ୍। ତ 9ଟା ପରେ ହିଁ ଦାଦା ମାନେ ପୁରା ଟିକେ ରେଷ୍ଟ ପାଇସନ୍। ଆର୍ ଦାଦା ଆର୍ ଗୋଟେ ମାନେ ଗୁଣ ମୁଁ କହିଦେବା ଲାଗି ଚାହୁଁଛେ କି ଦାଦାକେ ରାତି 2 ବଜେ ଯଦି ଆପଣ କଲ୍ କରବେ, ଦାଦା ରିସିଭ୍ କରବେ। ତ ଯେତେବେଳେ ମୁଁ ପଚାରିଲି ଏଇ ଜିନିଷଟା ଦାଦା କେଁ କାଜେ, ତ ଦାଦାର ଗୋଟେ ସୁନ୍ଦର ଆନ୍ସର ଦାଦା କହିଥିଲେ, ମୁଇଁ ଏଇ କଥା ବିଷୟ କହିଲେ ଚାହୁଁଛେ। ଦାଦା କହିଲେ ଯେ ନେକେ ମୁଇଁ ସବୁ କଲ୍କେ ଇମ୍ପୋର୍ଟାନ୍ସ ଭାବସି, କେଁ କାଜେ ବୋଲେ ମୁଇଁ ଭାବସି ଯେ ନେକେ ସବୁ କଲ୍ ମୋର ଗୋଟେ କେନ୍ ପେସେଣ୍ଟ ହେଇଥିବା କି କୌଣସି ଗୋଟେ ଜରୁରତ ଲୋକ ହେଇଥିବା ଯିଏକି ମୋର ସାହାଯ୍ୟ ଚାହୁଁଛେ, ଯାହାର କି ମୋର ମାନେ ମୋର ଆବଶ୍ୟକତା ତା ପାଖେ ଅଛେ, ହେନ୍ତା ଭାବି କରି ମୁଇଁ ସବୁ କଲ୍କେ ଆଟେଣ୍ଡ କରସି।
ସବୁବେଳେ ମୋର ଫୋନ୍ ଖୋଲା ରହେ।
ସବୁବେଳେ ଦାଦାଙ୍କର ଫୋନ୍ ଖୋଲା ରହିସି। ତ ହେ ଗୁଣ ଗୋଟେ ମତେ ବହୁତ ଖୁସି ଲାଗିଲା କି ଦାଦା ଯେତେ ବି ବ୍ୟସ୍ତ ରୁହନ୍, ବାକି ଫୋନ୍ ପକ୍କା ଆଟେଣ୍ଡ କରବେ ଆର୍ ଦାଦା ପକ୍କା ମାନେ ରେସ୍ପଣ୍ଡ କରବେ କି ଯାହା ହେଇଛେ ଦୁଃଖ ସୁଖ ଯାହା ହେଇଛେ ହେନ ଜେସନ୍ ବୁସନ୍। ବହୁତ ଖୁସି ଲାଗଲା ହେ ଗୁଣ ଗୋଟେ ଦାଦାଙ୍କର, ହେ ଜିନିଷଟା ଗୋଟେ। ତ ଦାଦା, ଟର୍ଣ୍ଣିଂ ପଏଣ୍ଟଟା କାଣା ଥିଲା?
ସେଦିନ ଠାରୁ ହିଁ ମୋର ବଡ଼ ଭାଇ ମୋତେ ବଦଲେଇ ଦେଇଛନ୍ ଆଉ ଥରେ। ମୁଇଁ ଯଦିଓ ଅଲଗା ଲାଇନ୍କେ ଯାଉଥିଲି ନା, ସଙ୍ଗୀତକେ ଟିକେ ଛାଡ଼ି ଆସୁଥିଲା, କିନ୍ତୁ ବଡ଼ ଭାଇ ଆଉ ଥରେ ମୋତେ ଉତ୍ସାହ ଯୋଗାଲେ ଆଉ ତାଙ୍କର ଲାଗି ହିଁ ମୁଇଁ ଆଜି ବଦଲି ଯାଇଛି।
ତ ଆପଣଙ୍କର ପେସନଟା ଅଲଗା ଆଉ ଆପଣଙ୍କର
ହେଲା କି? ହଁ, ପେସା ଅଲଗା, ନିଶା ଅଲଗା।
ନିଶା ଅଲଗା।
ପେସାଟା ତ ସେ ମେଡ଼ିକାଲ ଷ୍ଟୋର ଏକା, ରୋଗୀ ଆଉ ଆମର ସେଟା ଅଲଗା କଥା, କିନ୍ତୁ ସଙ୍ଗୀତ ଲାଇନଟା ମୋର ଗୋଟେ ନିଶା ଆଉ ଏଇଟା।
ଖୁଡ଼ିଙ୍କର କେନ୍ତା ଆପଣଙ୍କର ରୋଲ ରହିଲା ଆପଣଙ୍କ ପୁଣି ଥରେ ଗୀତ ଗାଇବା ଲାଗି ଉତ୍ସାହ କରବା ଲାଗି ଖୁଡ଼ିଙ୍କର କଣ ରୋଲ ଥିଲା?
ହଁ, ସେତ୍କି ବେଳେ ତାଙ୍କର ତ ବହୁତ କିଛି ଅଛି। ସେ ବହୁତ ମୋତେ ବୋଲେ ଉର୍ଜା ଯୋଗେଇଛନ୍ ବୋଲେ ଚଲବା ଗୀତରେ।
ହୁଁ।
ଯେତ୍କି ବେଲେ କି ମୁଇଁ ତାମାନେ ଡିପ୍ରେସ୍ ହେଇଯାଉଥିଲି ଗୀତ ଗାଇବାଟା ନେଇ। ତାପରେ ଭଏସ୍ ବି ମଝିରେ ମୋର ଏଇଟା ହେଇଥିଲା କି ମୁଁ ଭାବିଲି କି ଜୀବନରେ ଗୀତ ଆଉ ଗାଇ ନାଇଁ ପାରେ ନା। ବହୁତ ମୋତେ ସେ ବୁଝେଇଛନ୍, ବହୁତ ବୁଝେଇଛନ୍ ଯେ କିଛି ଭାଙ୍ଗି ପଡ଼ବାର୍ କିଛି ନାଇଁ ନା, ଆଗକେ ଅପରେସନ୍ ହେଇଯିବ, ତୁମେ ଯେନ୍ତା ଥିଲ ପୁରା ନର୍ମାଲ୍ ହେଇଯିବା ତୁମର ଭଏସ୍ଟା, ଆଉ ସବୁ ହେଇଯିବ, ଚିନ୍ତା ନାହିଁ। ଡକ୍ଟର ସହିତ ବାସ୍ ତମେ ଖାଲି କନସଲ୍ଟ କର ଆଉ ଠିକ୍ ସେ ଟ୍ରିଟମେଣ୍ଟ ହେଇଯିବ, ଠିକ୍ ହେଇଯିବ। ଆଉ ସେଟା ହିଁ ହେଲା, ତାଙ୍କର ଯେନ୍ଟା କହିଲେ ସେଟା ସବୁ ତାଙ୍କର ଭଲ ପାଇବା ସବୁ ଆଉ କାଣା।
ବାସ୍, ତ ସେନ୍ତା ସେ ଯେନ୍ ସ୍କୁଲ ବେଲେ ଯେନ୍ତା ଗୀତ ଆମେ ଯେନ୍ଟା ଶୁଣୁଥିଲୁ ଦାଦାଙ୍କରଟା, ସେ ସେମ୍ ଗୀତ ବି ଆଜି ଏକା ସେମ୍ ଅଛେ, କିଛି ନାଇଁ ବଦଲିଲା, ପୁରା ସେମ୍ ଜୋଶ, same energetic, same flow, same scale। ବହୁତ ବଢ଼ିଆ ଖୁସି ଲାଗିଲା। ତ ଦାଦା, ଆର୍ ଗୋଟେ ସୁନ୍ଦର ଗୀତ ଆମେ ଶୁଣବା ଲାଗି ଚାହୁଁଛୁ ଆପଣଙ୍କର କଣ୍ଠରୁ, ଆଉ ଗୋଟେ ସୁନ୍ଦର ଗୀତ ଉଠିଛି ଦାଦା। ସେ।
ସେ ଗୀତ ଖାସ କରି ଯେନ୍ ଆମର ଭାଇ କହିଛନ୍, ତାଙ୍କର ରିକ୍ୱେଷ୍ଟ ନେ ମୁଇଁ ଦାଦା ଗୀତ ଗାଇବେ। ମୋର ସାଙ୍ଗ ଗୋଟେ ଅଛନ୍, ଯିଏକି ବହୁତ ରିକ୍ୱେଷ୍ଟ କଲେ, ଦାଦାଙ୍କର ବହୁତ ବଡ଼ ଫ୍ୟାନ୍ ସେ। ତ ସେ ରିକ୍ୱେଷ୍ଟ କଲେ ଦାଦାକେ କି ତମେ ଯେତେବେଳେ ଯାଉଛ, ପ୍ଲିଜ୍ କୁହ ଦାଦାକେ ଏଇ ଗୀତ ଗାଇବା ଲାଗି। ତ ଦାଦା, ପ୍ଲିଜ୍ ତମେ ଗୀତ ଦୁଇ ପଦ ଗାଇ ଦିଅ କି ମୋର ସାଙ୍ଗ ବି ଖୁସି ହେଇଯିବ ଦାଦା।
ହଁ, ଭାଇ ମୋତେ କହୁଥିଲେ ଭେଟିଲା ବେଳେ ବି, ଆମ ଘରକେ ଯେତେବେଳେ ଆଇଲେ, କହିଲେ କି ବେଲ ବୁଡ଼ିଗଲେ ବାଜେ ମାଦଲ। ଏଇଟା ମୋର ଭାଇ ଡମରୁଧର ମହାଲିକ ଲେଖିଛନ୍ ଗୀତ। ଆଉ ସେ ଭାଇ ମୋର୍ ଲାଗି ବହୁତ ପରିଶ୍ରମ କରିଛନ୍। ମୋର୍ ଗୀତ ଦାଦା ହିଁ ଗାଇବେ ବୋଲିକରି ଆଜି ତକ୍ ବି କହେସନ୍ ସେ। ଆଉ ତାଙ୍କର ଗୀତ ଗାଇବାରେ ମୁଇଁ ବି ବହୁତ ଖୁସି ହେସି। ଇ ଗୀତଟା ସେ ମୋତେ ଗାଇବାର୍ ଲାଗି କହିଥିଲେ। ଆଉ ଖୁବ୍ ସୁନ୍ଦର ଲେଖା, ବହୁତ ସୁନ୍ଦର ଲେଖା। ନିଶ୍ଚିତ ଭାବରେ ପଦେ ଗାଇବାକେ ଚାହିଁବି। ଏଇଟା ଆମର ବରଗଡ଼ରେ ହେଇଥିଲା, ଆର୍ ଆର୍ ଷ୍ଟୁଡ଼ିଓରେ ହେଇଥିଲା, ଗୀତଟା ରେକର୍ଡ଼ିଂ ହେଇଥିଲା। ବେଲ ବୁଡ଼ି ଗଲେ ବାଜେ ମାଦଲ, ବେଲ ବୁଡ଼ି ଗଲେ, ବେଲ ବୁଡ଼ି ଗଲେ ବାଜେ ମାଦଲ, ଟିକିଲି ଡଙ୍ଗର ତଲେ, ଆହା ଟିକିଲି ଡଙ୍ଗର ତଲେ। ଲହରୀ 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 ବାଜେ ବଇଁଶୀ ପାହାଡ଼ି ଝୁମେର ସୁରେ, ଲହରୀ ଲହରୀ ବାଜେ ବଇଁଶୀ ପାହାଡ଼ି ଝୁମେର ସୁରେ। ଏ ସମୟରେ ଆମର କୋରସ୍ ଦେଇଥିଲେ, ପ୍ରିୟଙ୍କା ମ୍ୟାମ୍ ଦେଇଥିଲେ ବରଗଡ଼ର। ଢାପ ବାଜେ ଚାଙ୍ଗୁ ବାଜେ ଧାଙ୍ଗିଡ଼ି କାଇଁ ଲାଜେ ଲାଜେ, ଢାପ ବାଜେ ଚାଙ୍ଗୁ ବାଜେ ଧାଙ୍ଗିଡ଼ି କାଇଁ ଲାଜେ ଲାଜେ, ମୁଲୁର ମୁଲୁର ହସେ ରେ। ମିଲନ ସମିଆ ବେଲେ ମୋର୍ ବାବୁରେ, ମିଲନ ସମିଆ ବେଲେ। ତାରା ରା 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 ତୁରୁରୁରୁରୁରୁରୁରୁରୁ ରା ରା। ଏଟା ଥିଲା ଆମର ଫ୍ଲୁଟ୍ ପାର୍ଟଟା ଥିଲା, ବହୁତ ସୁନ୍ଦର। ସେଟା ଗୋଟେ ବହୁତ ମାନେ ଭୁଲି ନାଇଁ ହୁଏ, ଅଭୁଲା ସମୟ ଗୋଟେ ସେଟା। ବହୁତ ସୁନ୍ଦର।
ବହୁତ ବହୁତ। ଦାଦା, ଯେତେବେଳେ ଆପଣ ଷ୍ଟେଜ ନେ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଯେତେବେଳେ ପୁରସ୍କୃତ ହେସନ୍, ଆପଣ ହେତେବେଳେ ଆପଣଙ୍କର ଖୁସି କେନା ଥିସି ଦାଦା?
ଖୁସିଟା ଭାଇ 100 ଗୁଣା ହେଇଯାଏସି। କାଏଁ ଯେ ଡାଇରେକ୍ଟ ଯେତ୍କି ବେଳେ ସମସ୍ତ ଦର୍ଶକ ଦେଖୁଥିସନ୍, ସମସ୍ତଙ୍କର ସାମ୍ନାରେ ଯେତ୍କି ବେଲେ ଆମେ ପୁରସ୍କୃତ ହଉଛୁ, ଜୀବନରେ ତାଠାରୁ ଖୁସି ତ ଆଉ କିଛି ନାହିଁ ମତେ ଲାଗ୍ସି। କାଏଁ ଯେ ଯେହେତୁ ଗୋଟେ କଳାକାର, କଳାକାରର ସବୁବେଲେ ଗୋଟେ ଇଚ୍ଛା ଥିସି କି ଦର୍ଶକମାନଙ୍କର ଭଲ ପାଇବାଟା କେନ୍ତା କରି ଆମେ ବଢ଼େଇ ପାର୍ମା। ଆମର ପ୍ରତି ଦର୍ଶକମାନେ କେତେ ଭଲ ପାଉଛନ୍ ସେଟା ଜଣା ପଡ଼ିଯାଇସି, ସେନୁ ହିଁ ଜଣା ପଡ଼ିଯାଇସି କି ଦର୍ଶକମାନେ କେତେ ଭଲ ପାଉଛନ୍ ଆର୍ ଆମକେ ତାଙ୍କର ମାନେ ନିଜସ୍ୱ କାଣା ଏଇଟା ଅଛି।
ତ ଗୋଟେ କଳାକାରକେ ଧନ ଦରକାର ନାହିଁ, ଦରକାର ବୋଲେ କେବଳ ଖାଲି ଦର୍ଶକ ମାନଙ୍କର ପ୍ୟାର।
ହଁ, ଭଲ ପାଇବା।
ଭଲ ପାଇବା। ତ ଦାଦା, ଆପଣଙ୍କର ହାରମୋନିୟମ ଗୁରୁ କିଏ ଦାଦା?
ହାରମୋନିୟମ ଗୁରୁ କହିଲେ ମୋର ଗୁରୁଶ୍ରୀ ଗୋପାଳ ମହତ। ଆଉ ତାଙ୍କଠାରୁ ମୁଇଁ ହାରମୋନିୟମ ଶିକ୍ଷା ଆରମ୍ଭ କଲି, ବର୍ତ୍ତମାନ ବି ଶିଖୁଛେଁ। ଯେହେତୁ ସଙ୍ଗୀତ ଗୋଟେ ଅସରନ୍ତି ସାଗର ଏ, ତେଣୁକରି ମୁଇଁ ହାରମୋନିୟମ ଆଜି ପର୍ଯ୍ୟନ୍ତ ଶିଖୁଛେଁ। ଆଉ ମୁଁ ତ ଆଗରୁ ବି କହିଛେଁ, ମୋର ଡ୍ୟୁଟି ଯେତେବେଳେ ସରବା, ତାରପରେ
ହାରମୋନିୟମକୁ ଧରଲେ ଆପଣଙ୍କର ସବୁ ଯାକ ଷ୍ଟ୍ରେସ୍।
ହଁ, ରାତିରେ 11ଟା ବି ବାଜିଥିବା, ମୁଇଁ ସେଇ ହାରମୋନିୟମ ଧରବି କି କିବୋର୍ଡ଼ ଟିକେ ଧରବି ଆଉ ବସିକରି ରାତି 12ଟା ପର୍ଯ୍ୟନ୍ତ ବି ପ୍ରାକ୍ଟିସ୍ ଆରମ୍ଭ କରସି।
ତ ଆମେ ଦାଦା ଭିଡ଼ିଓର ଏଣ୍ଡରେ ଆମେ ଆପଣଙ୍କୁ ଦେଖେଇବୁ, ଦର୍ଶକ ବନ୍ଧୁମାନଙ୍କୁ ଆମେ ଆପଣଙ୍କୁ ଦେଖେଇବୁ କି ଦାଦା ହାରମୋନିୟମ ହଉ କିମ୍ବା ଦାଦାଙ୍କର ଯେନ୍ ପରଫର୍ମାନ୍ସ ରହିଛି, ସେଟା ବି ଆମେ ଟିକେ ଆପଣଙ୍କୁ ଦେଖାଇବା ଲାଗି ଚେଷ୍ଟା କରିବୁ ଦାଦା। ହେଇପାରବା ଦାଦା?
ନିହାତି, ନିହାତି।
ବହୁତ ବହୁତ ଧନ୍ୟବାଦ ଦାଦା। ବହୁତ ସାରା ଛାତ୍ର ଅଛନ୍, ବହୁତ ସାରା ଲୋକ ଅଛନ୍ ଯେନ୍ମାନେ କି ଗୀତ ଗାଇବା ଲାଗି ଚାହୁଁଛନ୍ କିମ୍ବା କୌଣସି ସ୍କୋପ୍ ନାହିଁ ତାଙ୍କ ପାଖେ, ତାଙ୍କ ପାଖେ ଟ୍ୟାଲେଣ୍ଟ ତ ଅଛେ କିମ୍ବା କୌଣସି ସ୍କୋପ୍ ନେଇ ନା କିମ୍ବା କୌଣସି କାରଣବଶତଃ ସେମାନେ ବାଧାପ୍ରାପ୍ତ ହଉଛନ୍ ସଙ୍ଗୀତକେ ଆପଣେଇବା ଲାଗି। ତ ହେମନ ଲାଗି ଆପଣ କାଣା କରବା ଲାଗି ଚାହୁଁଛନ୍ ଦାଦା?
ବଢ଼ିଆ ବଢ଼ିଆ ପ୍ରଶ୍ନଟେ କଲେ। ଇଟା ମୁଇଁ ବହୁତ ଦିନରୁ ଚିନ୍ତା କରୁଥିଲି ଏଇ କଥାଟା। ଆଜି ସୁଯୋଗ ମିଳିଛେ, ଚ୍ୟାନେଲ୍ ସାମ୍ନାରେ କିଛି କହିବି ସମସ୍ତଙ୍କେ। ତ ଯେନ୍ମାନେ ବି ପ୍ରୟାସ ରଖିଛନ୍ ଆଗକେ ଯିବାର୍ ଲାଗି କି ଯାହା ବି ସଙ୍ଗୀତ ଗାଇବାର୍ ଲାଗି, ଶିଖବାର୍ ଲାଗି, ଏମାନେ କିଛି ଭାବବାର୍ କିଛି ନାଇଁ ନା, ଚାଲିଥାଉ, ପ୍ରୟାସଟା ନିଶ୍ଚିତ ଭାବରେ ରଖନ୍ ଆର୍ ନିଶ୍ଚିତ ଭାବରେ ଆଗକେ ଯିବେ, କେବେ ବି ଭାଙ୍ଗି ନାଇଁ ପଡ଼ନ୍। ମୁଇଁ ଗୋଟେ ଜିନିଷ କହିବି, ଭାଙ୍ଗି ନାଇଁ ପଡ଼ନ୍। ଆଉ ଆଜିକାଲି ବହୁତ ଗୁଡ଼ା ସୁବିଧା ହେଇଗଲା, ଇଲେକ୍ଟ୍ରୋନିକ୍ସ ଇଏ ସୁବିଧା ହେଇଛେ। ଆପଣ ଫୋନ୍ରେ, ଆଣ୍ଡ୍ରଏଡ଼୍ ଫୋନ୍ ସମସ୍ତଙ୍କର ପାଖରେ ଅଛି, ଫୋନ୍ରେ ବି ଶିଖିପାରିବେ, ଶିଖିବାର ବ୍ୟବସ୍ଥା ଅଛି। ତାପରେ ଗୀତ ତ ବାଜୁଛେ। ଆମର ସେ ସମୟରେ ସିନା କ୍ୟାସେଟ୍ ଗୋଟେ ଶୁଣିକରି, ନୂଆ ନୂଆ ଯେତେବେଳେ ଶିଖୁଥିଲୁ, ଗୋଟେ ଟେପ୍ କ୍ୟାସେଟ୍ ଆଣିକରି, ଟେପ୍ ଲଗେଇକରି, ସେ ରିଲ୍କେ କାଟିକରି, ଇଏ କରି କରି ଶୁଣିବାକେ ପଡ଼ୁଥିଲା। ଏବେ କିନ୍ତୁ ବହୁତ ସୁବିଧା ହେଇଗଲା, ଶୁଣିପାରିବେ। ଆରେ ଏଇଟା ମୁଇଁ ଅନୁରୋଧ କରିବି ସମସ୍ତଙ୍କୁ, କେହି ବି ନେଇ ଛାଡ଼ନ୍ ଗୀତ ଶିଖିବାଟା, ଅଭ୍ୟାସ ଜାରି ଥାଉ। ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣମାନେ ସଫଳତାର ଶୀର୍ଷକୁ ପହଞ୍ଚିବାଟା ସିଓର।
ତ ଦାଦାଙ୍କର ମେସେଜ, ସବୁ ଭାଇ ଭଉଣୀ ଯେନ୍ମାନେ ବି ଟ୍ରାଏ କରୁଛନ୍ କିମ୍ବା ଚେଷ୍ଟା କରୁଛନ୍ କି ସଙ୍ଗୀତ ଲାଇନ୍ ଆସବା ଲାଗି, ଚେଷ୍ଟା ଜାରି ରଖନ୍। ଆଉ ଯେନ୍ ଜାଗାନେ ବି ଅଛନ୍ ଆପଣ, ହେନ ମେହନତ କରନ୍। ସଙ୍ଗୀତକେ ଯଦି ଆପଣ ଭଲ ପାଉଛନ୍ ତ ଆଗକେ ବଢ଼ନ୍, ଦିନେ ଦିନେ ଆପଣ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତ ଦାଦା, କେବେ ଆପଣ ଫ୍ୟୁଚରରେ ଭାବିଛନ୍ କେ କି ଆପଣ ପଲିଟିକ୍ସରେ ଏଣ୍ଟ୍ରି କରିବେ ବୋଲିକିନା?
ନାଇଁ ଭାଇ, ପଲିଟିକ୍ସରେ ଆସବାର୍ ଲାଗି ମୁଇଁ କେବେ ନାଇଁ ଚାହେଁବାର୍। କାଏଁ ଯେ ମୁଇଁ ଇ ଦୁନିଆରେ ହିଁ ଖୁସି ଅଛେ। ମୋତେ ବହୁତ ସାରା ଲୋକର ଭଲ ପାଇବା ମିଳୁଛି, ମୋର ସେବା ଠିକ୍ ଅଛେ ଆଉ ମୋର ସଙ୍ଗୀତ ଜଗତ ବି ଠିକ୍ ଅଛି। ଏଇଟା ହିଁ ମୋର ଦୁନିଆର ସବୁ ଖୁସି ବୋଲିକରି ମୁଇଁ ଭାବୁଛେ। ଆଉ ଆଗକେ ରାଜନୀତି ପାଇଁ ମୋର କିଛି ଇଚ୍ଛା।
ତ ଦାଦା, ଆପଣଙ୍କର ଗୋଟେ ଗୀତ ଗୋଟେ ଏ ରାଜା ରାଜା, ହେ ଗୀତ ଯେତେବେଳେ ଆପଣ ଗାଇଥିଲେ, ଏଟା ବହୁତ ସୁପର ଡୁପର ହିଟ୍ ହେଇଥିଲା।
ହଁ, ନିହାତି ନିହାତି।
ତ ତାର ଆମେ ଦୁଇ ପଦ ଶୁଣବା ଲାଗି ଚାହୁଁଛୁ ଦାଦା।
ହଁ, ନିହାତି। ହେ ମୁଇଁ ରାଜା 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 ରେ, ମୁଇଁ ତ ଡ୍ୟାନ୍ସିଂ ସୁପରଷ୍ଟାର। ହେ ମୁଇଁ ରାଜା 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 ରେ, ମୁଇଁ ତ ଡ୍ୟାନ୍ସିଂ ସୁପରଷ୍ଟାର। ମୁଇଁ ପରେ ତୋର ବନ୍ଦଗୁଡ଼ିଆ ରାଜା ଡଙ୍ଗରି, ତୋର ଲାଗି ମୁଇଁ ଲେଖି ଦେଇଛେ କେତେ ସାୟରୀ। ମୁଇଁ ପରେ ତୋର ବନ୍ଦଗୁଡ଼ିଆ ରାଜା ଡଙ୍ଗରି, ତୋର ଲାଗି ମୁଇଁ ଲେଖି ଦେଇଛେ କେତେ ସାୟରୀ। ବନାମି ତତେ ମୋର ୟାର ୟାର ୟାର। ଏ ମୁଇଁ ରାଜା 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 ରେ, ମୁଇଁ ତ ଡ୍ୟାନ୍ସିଂ ସୁପରଷ୍ଟାର।
ଓ, ସୁପର ଡୁପର ହିଟ୍, ବଢିଆ ବଢିଆ। ଏ ଗୀତ ଗୋଟେ ମାନେ ବହୁତ ସୁପର ଡୁପର ହିଟ୍ ହେଇଥିଲା। ଆର୍ ଆଜି ଫାର୍ଷ୍ଟ ଟାଇମ୍ ଦାଦା ଲାଇଭ୍ ଦାଦା ଶୁଣବାର୍ ଲାଗି ପେଇଲି, ତାର ଲାଗି ମୁଇଁ ବହୁତ ନିଜକେ ଧନ୍ୟ ମନେ କରୁଛେ। ଦାଦା, ଆରୁ ଗୋଟେ ସେ ପିପଲ ଗୀତ ଗୋଟେ ବି, ହେଟା ବି ବହୁତ ପିପଲ ପତର ଚକା, ହେଟା ବି ବହୁତ ବଢିଆ, ମାନେ ସୁପର ଡୁପର ହିଟ୍ ହେଇଥିଲା।
ପିପଲ ପତର ଚକା।
ତାର ବି ଦୁଇ ପଦ ଆମେ ଶୁଣବାର୍ ଲାଗି ଚାହୁଁଛୁ ଦାଦା।
ହଁ, ନିହାତି। ସେଟା ପିପଲ ପତର ଚକା ସଙ୍ଗୀତା ମ୍ୟାମ୍ ଗାଇଥିଲେ ମୋର୍ ସାଙ୍ଗେ। ଆଉ ସେଟା ବି ବହୁତ ବଢ଼ିଆ ଚାଲିଛି, ବହୁତ ଶୁଣୁଛନ୍ ଆଜି ବି। ସେଟା ବି ମୋର ନିଜର ଲେଖା ଥିଲା। ଆଉ ସଙ୍ଗୀତ ନିର୍ଦ୍ଦେଶନା ବି ମୋର ନିଜର ଏକା ଥିଲା। ତ ଗାଇ ଦଉଛି।
ଆଜ୍ଞା।
ପିପଲ ପତର ଚକା ରେ ଧନ, ବରଡି ପତର ଚକା। ଏହେ ପିପଲ ପତର ଚକା ରେ ଧନ, ବରଡି ପତର ଚକା। ପୁନି ଜନ ପରା ମୁହଁଟା ସୁନ୍ଦର, ହସି ଦେଲେ ଲକ୍ଷେ ଟଙ୍କା। ହେ ହେ ପିପଲ ପତର ଚକା ରେ ଧନ, ବରଡି ପତର ଚକା। ଏଇଟା ଥିଲା ମୋର
ତ ବହୁତ ସୁନ୍ଦର ଲାଗଲା ଦାଦା ଯେତେବେଳେ ଗୀତ ଗାଉଛନ୍, ହେନ ଆମର ସାଙ୍ଗମାନେ ହେନ ନାଚୁଛନ୍। ବଡ଼ା କଷ୍ଟ ମୁଇଁ କଣ୍ଟ୍ରୋଲ କରି କରି ବସିଛି ପାଖେ। ମୋକେ ବି ହେନ ଯାଇକରି ତାଙ୍କର ଗ୍ରୁପରେ ମିଶବା ଲାଗି, ନାଚବା ଲାଗି ଇଚ୍ଛା ଲାଗୁଛି ଭାଇ, ଫେର ବି କଣ୍ଟ୍ରୋଲ କରି କରି ବସିଛେ। ବହୁତ ସୁନ୍ଦର ଲାଗଲା ଦାଦା। ତ ଦାଦା, ଆଜିକାଲି ୟୁଥ୍ ମାନେ ଯେନ୍ ମାନେ କି ନିଶା ଦ୍ରବ୍ୟ ପ୍ରତି ବହୁତ ଆସକ୍ତ ହେଇଯାଉଛନ୍, ପାନ ପୁଡ଼ିଆ, ନିଶା ଦ୍ରବ୍ୟ, ସିଗାରେଟ, ବିଡ଼ି, ମଦ ଫଦ, ଗଞ୍ଜେଇ ଫଞ୍ଜେଇ ବହୁତ ଟାଣୁଛନ୍। ବାକି ଆପଣ ହେନ୍ତା ବି କିଛି ବି ଆପଣଙ୍କର କିଛି ନେଇ ନା?
ନାଇଁ, ନାଇଁ।
କୌଣସି ବି ଖରାପ ଆଦତ ନେଇ ନା, ଅଭ୍ୟାସ ନେଇ ନା? ତ ଦାଦା, ଯେନ୍
ସବେ ଜାନସନ୍, ମୁଇଁ ଭାଙ୍ଗ ବି ନାଇଁ, ଗୁଟଖା ନାଇଁ, ବିଡ଼ି ନାଇଁ, କୌଣସି ବି ଜିନିଷ ସମସ୍ତେ ଜାଣିଛନ୍।
ଜାଣିଛନ୍। ତ ଦାଦା, ଯେନ୍ ମାନେ ଟାଣୁଛନ୍, ସେମାନେ ଛାଡ଼ବା ଲାଗି ଚାହୁଁଛନ୍, ତ ହେମାନକେ ଆପଣ କାଣା କହିବା ଲାଗି ଚାହୁଁଛନ୍ ଦାଦା? ସେମାନେ କେନ୍ତା କିନା ଛାଡ଼ବେ?
ବଢ଼ିଆ ଜିନିଷଟେ। ନିହାତି ଭାବରେ ସମସ୍ତେ ଚେଷ୍ଟା କରୁନ୍ କି ଇ ନିଶା ଜାଲରେ ନାଇଁ ପଡ଼ବାର୍ ଲାଗି। ଆଜି ଡେଟ୍ରେ ସମସ୍ତେ ହିଁ ନିଶା ଖାଇକରି କ୍ୟାନ୍ସର ଭଳିଆ ବଡ଼ ବଡ଼ ରୋଗମାନଙ୍କର ଶିକାର ହେଉଛନ୍। ତେଣୁକରି ମୁଁ ସମସ୍ତଙ୍କୁ ମୁଇଁ ଅନୁରୋଧ କରିବି ଚ୍ୟାନେଲ୍ ମାଧ୍ୟମରେ, ସମସ୍ତେ ଛାଡ଼ି ଦଉନ୍, ନିଶା ପ୍ରତି ଆସକ୍ତ ନାଇଁ ହେଇକରି ଆଉ ଭଲ୍ ବାଟକେ ସମସ୍ତେ ଆସିବେ ବୋଲିକରି ମୁଇଁ ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛି।
ଛାଡ଼ି ଦିଅନ୍, ଦାଦା କହିଦେଲେ ନା, ଛାଡ଼ି ଦିଅନ୍। ଯିଏ ବି ଯାହା ବି ଖରାପ ସିଗାରେଟ, ବିଡ଼ି ପୁଡ଼ିଆ ଖାଉଛ, ଛାଡ଼ି ଦିଅ। ତ ଦାଦା, ଆପଣଙ୍କର ଅପକମିଂ ସଙ୍ଗ ମାନେ କାଣା ଆସବା ଲାଗି ଚାହୁଁଛନ୍? ଆମର ଦର୍ଶକ ବନ୍ଧୁ ମାନେ ପୁରା ୱେଟ୍ କରିଛନ୍ କି ଆପଣଙ୍କର ଅପକମିଂ ସଙ୍ଗ କାଣା କାଣା ଅଛେ, ହେଟା ଜାନବା ଲାଗି ଦାଦା।
ଅପକମିଂ ସଙ୍ଗ ବର୍ତ୍ତମାନ ତ ଆମର ରେକର୍ଡ଼ିଂ ସରିଯାଇଛେ ଅଲରେଡ଼ି, ଆଉ ରିଲିଜ୍ ନାଇଁ ହେବାର୍ ତାଲି। ଆକ୍ଚୁଆଲି ଯାହା ଆମର ଲକଡାଉନ୍ ହେଲା କୋଭିଡ଼ ଲାଗି, ତାର ପୋଷ୍ଟପୋନ୍ ହେଇଯାଇଛେ, ରଖିଦିଆଯାଇଛେ ସେଟା। ଆଉ ସେଟା ଏବେ ରିଲିଜ୍ ହେବା। ମା ମାଣିକେଶ୍ୱରୀଙ୍କର ଉପରେ ବଢ଼ିଆ ଭଜନଟେ ଆସିବାର ଅଛି। ତାପରେ ମା ଡୋକରୀଙ୍କର ଭଜନ ହେବାର ଅଛି ଆଗକେ। କଳାହାଣ୍ଡି ଲାଗି ମୁଇଁ ଚିନ୍ତା କଲି, ମୋର ଭାଇ ଡମରୁ ଭାଇ ଏକା ଲେଖିଛନ୍ ଏଇଟା। ଖୁବ୍ ସୁନ୍ଦର ଲେଖା, ବହୁତ ସୁନ୍ଦର ସ୍ୱର ସଂଯୋଜନା ବି ବଢ଼ିଆ ହେଇছে। ଆଗକେ ନିହାତି ଭାବରେ ଶୁଣିବେ ଆଉ ଶୁଣିବାକେ ପାଇବେ। ସବୁ ଦର୍ଶକକେ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଟିକେ ଭଲ ପାଇବା ଦେବେ, ଶୁଣିବେ ଆଉ।
ତ ମୁଇଁ ବି ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରିବି କି ଦାଦା ଏନ୍ତା ହିଁ ସୁନ୍ଦର ସୁନ୍ଦର ଗୀତ ଆଗକେ ବି ଗାଉନ୍, ଆମକେ ଏନ୍ତା ହିଁ ତାଙ୍କର ଗୀତ ଆମକେ ଝୁମଉଥନ୍ ଆର୍ ଏନ୍ତା ଗୀତ ଆମେ ଶୁଣବା ଲାଗି ପାଇବୁ। ସୁନ୍ଦର ସୁନ୍ଦର ଗୀତ ଆମକେ ଶୁନିକରି ଆମକେ ବି ଖୁସି ଲାଗ୍ବା, ଦାଦା ବି ଖୁସି ଥନ୍। ତ ଦାଦା, ଗୋଟେ ଗୀତ ହେଇଯିବ ଦାଦା, ସେ ଯେନ୍ ଗୀତ ବହୁତ ଫେମସ୍ ଗୀତ ଆପଣଙ୍କର ମନେ ଅଛେ, ସେ ଗୀତ ଗୋଟେ ହେଇଯିବ ଦାଦା।
ଝିପରି ଝିପା ଝିପରି ଝିପା ଝିପରି ଝିପା ଗୁଞ୍ଜମାଲି, ଝିପରି ଝିପା ଗୁଞ୍ଜମାଲି, ଝିପରି ଝିପା ଗୁଞ୍ଜମାଲି, ଝିପରି ଝିପା ଗୁଞ୍ଜମାଲି। ଇର୍ଲି ପାଟରି କଥାନି, ଇର୍ଲି ପାଟରି କଥାନି, ପିଲା ବେଲେ ମୁଇଁ ଶୁଣିଥିଲି, ସାନ ବେଲେ ମୁଇଁ ଶୁଣିଥିଲି। ଝିପରି ଝିପା ଝିପରି ଝିପା ଝିପରି ଝିପା ଗୁଞ୍ଜମାଲି, ଝିପରି ଝିପା ଗୁଞ୍ଜମାଲି। ଗର୍ଜି ଉଠେ ନିଶାନଟା ମଗ ଛାତି ଦୁଲୁକା ମାରେ ହୋ, ଛାତି ଦୁଲୁକା ମାରେ। ଧଙ୍ଗରା ଧାଙ୍ଗରି ଟିକଲ ମରା, କିଏ ଜିତେ କିଏ ହାରେ ହୋ, କିଏ ଜିତେ କିଏ ହାରେ। ଆମେ ତ ଦେଶିଆ ଲୋକ ହୋ, ଆମର ପରାନ ଏକ ହୋ। ଆମେ ତ ଦେଶିଆ ଲୋକ, ଆମର ପରାନ ଏକ। ଯାଏ ଦୁହୁଲି ରେ ଧନ ଯାଏ ଦୁହୁଲି। ଝିପରି ଝିପା ଝିପରି ଝିପା ଝିପରି ଝିପା ଗୁଞ୍ଜମାଲି, ଝିପରି ଝିପା ଗୁଞ୍ଜମାଲି।
ତ ଦାଦା, ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ଆମକେ ତା ଲାଗି ଟିକେ ସମୟ ଦେବା ଲାଗି ତା ଲାଗି ବହୁତ ବହୁତ ଧନ୍ୟବାଦ ଦାଦା। କାଏଁ ବୋଲେ ମୁଇଁ ନିଜେ ବି ଦେଖୁଛି ଦାଦା, ଆପଣ କେତେ ବ୍ୟସ୍ତ, ଆପଣଙ୍କ ରୋଗୀକେ ଆପଣ ସେବା କରବା ଲାଗି ଆପଣଙ୍କର ପୁରା କଷ୍ଟମର ମାନେ ଆସୁଥିସନ୍ ନା। ତ ସେ ବିଜି ଲାଇଫରୁ ଆମକେ ଟିକେ ଲାଗି ସମୟ ଦେଲେ, ତା ଲାଗି ବହୁତ ବହୁତ ଧନ୍ୟବାଦ ଦାଦା।
ଧନ୍ୟବାଦ।
ତ ଯେନ୍ତା ମୁଇଁ ଆପଣମାନକେ କହିଥିଲି କି ଦାଦା ଯେତେବେଲେ କିବୋର୍ଡ ଧରସନ୍, ତାଙ୍କର ସବୁ ଯାକ ଷ୍ଟ୍ରେସ୍ ପଲେଇ ଯିସି। ତ ତାର ଗୋଟେ ଛୋଟିଆ ଝଲକ ଆମେ ଦେଖବା ଲାଗି ଚାହୁଁଛୁ ଦାଦା। ଆଉ ମୁଇଁ ଆପଣଙ୍କୁ ଅନୁରୋଧ କରିବି କି ଆପଣ ଛୋଟିଆ ଝଲକ ଗୋଟେ କିବୋର୍ଡ ସହିତ ଆପଣ ଦେଖେଇ ଦିଅନ୍ତୁ।
ଆମେ ଗୋଟେ ସରଗମ ବଜେମା, ସରଗମ ବଜେଇକି ଟିକେ ଜଷ୍ଟ ମୁଁ ଶୁଣଉଛେ।
ଆଜ୍ଞା।
ସା ରେ ଗା ରେ ଗା ମା ଗା ମ ପ ମ ପ ଧ ପ ଧ ନି ଧ ନି ସା, ସା ନି ଧ ନି ଧ ପ ଧ ପ ମ ପ ମ ଗ ମ ଗ ରେ ଗ ରେ ସା। ସା ସା ରେ ରେ ଗ ଗ ମ ମ ପ ପ ଧ ଧ ନି ନି ସା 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 ନି ନି ଧ ଧ ପ ପ ମ ମ ଗ ଗ ରେ ରେ ସା। ସା ରେ ରେ ଗ ଗ ମ ମ ପ ପ ଧ ଧ ନି ନି ସା ସା ନି ନି ଧ ଧ ପ ପ ମ ମ ଗ ଗ ରେ ରେ ସା। ତାପରେ ପ୍ରଭୁ ଜଗନ୍ନାଥଙ୍କର ଭଜନ ନିହାତି ଗୋଟେ ଶୁଣାବାକେ ଚାହିଁବି ମୁଇଁ।
ଆଜ୍ଞା, ନିଶ୍ଚୟ।
ଆଉ ଏଇଟା ମୋର ବହୁତ ଫେଭରାଇଟ୍ ଭଜନ ହେ।
ଆଜ୍ଞା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ମକ୍ର ନାଶି ଉଦ୍ଧରିଣ ଆପଣ। ଆହେ ନୀଳ ଶୈଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।